ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅଛି। ଆପାତତଃ ସନ୍ଧ୍ୟା 5ଟା ସମୟରୁ ରାତ୍ରି 10ଟା ସମୟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ତା ଭିତରେ ଆପଣମାନେ ଦର୍ଶନ 5ଟା ପୂର୍ବରୁ, ରାତି 10ଟା ପରେ ନିର୍ଦ୍ଧାରିତ କରିନେବେ ସମୟ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି, ଭକ୍ତଙ୍କ ଅନୁଭବରୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା?
ସ୍ୱାମୀ, ମୋର ନାମ ଗତିକୃଷ୍ଣ ପଣ୍ଡା। ମୁଁ ସମ୍ବଲପୁରରୁ ଆସିଛି, ମୋଦିପଡ଼ାରୁ।
ସମ୍ବଲପୁର। ସମ୍ବଲପୁରରେ ରହିଲୁ ନାମ ସମଲାଇ, ଯାଜପୁରରେ ରହିଲୁ ମା ନାମ ବିରଜାଇ। ହଉ, କ'ଣ ରହିଛି ଅନୁଭୂତି?
ମୁଁ ଆସିଛି, ବହୁତ ଦିନରୁ ଆସୁଥିଲି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଖକୁ ଆସୁଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେଲେ କେବେ ଆସେ ଦର୍ଶନ ନ କରି, ବହୁତ ଭିଡ଼ ହେବାରୁ ଦର୍ଶନ ନ କରିବି, ଠାକୁରଙ୍କୁ ଦର୍ଶନ ନ କରି ମୁଁ ପଳେଇ। ହେଲେ ଦର୍ଶନ ନ କରିକି ପଳେଇଗଲେ ମୋତେ ବହୁତ ହେଲେ ତୋ ପାଖକୁ ଆସିଲୁ, ହେବେ କେବେ ଆମେ ଦର୍ଶନ କରିପାରିଲୁ ନାହିଁ, ଭିଡ଼ ଜାଗାରୁ ଆଉ କେବେ ଦର୍ଶନ କରିପାରିଲୁ ନାହିଁ। ତୁ କ'ଣ କରୁଛୁ? ଏବେ ବି ଆମେ ଆସିଛୁ, ଯେବେ ଆସିବୁ ତେବେ ଦର୍ଶନ ଟିକେ ଦେବୁ ବୋଲି ଆମେ କହୁ, କିନ୍ତୁ କେବେ ଆମ ଦର୍ଶନ କେବେ ପୁରା ହୋଇପାରିଲିନି। ଆଜି କାଲି ଆସିଲି ମୁଁ, ଆମ ପିଲା ଟୋକା ସମସ୍ତେ ଆସିଛନ୍ତି। ହେଲେ ମୁଁ କହିଲି, ଏଥର ଯଦି ଦର୍ଶନ ନ ଦେବୁ ତାହେଲେ ଆଉ ତୋ ପାଖକୁ ଆମେ ଆସିବୁନି। ତୁ କେତେ କେତେ ଦୁର୍ଘଟଣାରୁ ବଞ୍ଚେଇଛୁ, ହେଲେ ତୋ ପାଖକୁ ଦର୍ଶନ ଦେବୁ ବୋଲି ଆସିଛୁ, ଆମେ କେବେ ବି ତୁ ଦର୍ଶନ ଦେଇପାରିବୁନି। ଆଜି ନହେଲେ ତୋ ପାଖକୁ ଆମେ କେବେ ଆସିବୁନି କାଳିଆ, କେବେ ଆସିବୁନି କହିଲି। କାଲି କହିଲା। ହେଲେ କାଲି ରାତିରେ ଯେଉଁ ସମୟରେ ମୁଁ ଦର୍ଶନ କଲି, ଯେଉଁ ଦର୍ଶନ କଲି, କାଳିଆ କେମିତି ତାଙ୍କର ଲୀଳା ମୁଁ ଜାଣିଲି, ପୁରା ଖାଲି ଖାଲି ସମୟରେ ପୁରା ପଳେଇ ଆସିଛି। ମୁଁ ପୁରା ଖାଲି ସମୟରେ ପଳେଇ ଆସିଲି।
ଆପଣ କହିଲେ କେତେ କେତେ ଦୁର୍ଘଟଣାରୁ କାଳିଆ ବଞ୍ଚେଇଛୁ, କ'ଣ ଦୁର୍ଘଟଣାରୁ ବଞ୍ଚେଇଛି?
ଦୁର୍ଘଟଣା ହେଲା, ମୁଁ ଯେତେବେଳେ ମୋ ଛୁଆ ଯେତେବେଳେ ଥିଲା, ଛୋଟ ଥିଲା, ମାନେ 2 ବର୍ଷ ପାଖାପାଖି ଥିଲା, ମୁଁ ଯେତେବେଳେ ମୋ ଡ୍ୟୁଟିକୁ ଯାଉଥିଲି, ସେ କଥା କହି ଜାଣିନଥିଲା। ସେ ଆସିଲା ବେଳେ ମୋତେ ଖାଲି ଟା ଟା ବୋଲି ଛୋଟ ଛୋଟ, ମାନେ ବୁଝି ହେଉନଥିଲା, ସେ କଥା କହୁଥିଲା, ଠିଆ ହେଇପାରୁନଥିଲା। ସେ ଯେତେବେଳେ ଠିଆ ଠିଆ କଲା, ମୁଁ ଗଲି ଅଫିସକୁ। ମୁଁ ଅଫିସକୁ ଯାଇଛି ଆଉ ତା ମା ମୋତେ ସେ ଲ୍ୟାଣ୍ଡ ଫୋନ୍ରେ ଫୋନ୍ କରିଲେ। ସେତେବେଳେ ତ ମୋବାଇଲ ନଥିଲା 2000ରେ। ଲ୍ୟାଣ୍ଡ ଫୋନ୍ରେ ଫୋନ୍ କରିଲେ ଯେ ବାବୁ ପଡ଼ିଯାଇଛି, 3 ମହଲା ଉପରୁ ପଡ଼ିଯାଇଛି। ମୁଁ କହିଲି ସେଇଟା ସତ କଲିନି, 3 ମହଲା ଉପରୁ ପଡ଼ିଗଲା କେମିତି, ଛୋଟ ଛୁଆ କେମିତି ଭଳିଆ? ସେ କହିଲା ହଁ, କେଉଁଠି ଗଡ଼ି ଯାଇଥିବ। ସେ କହିଲା ନାଇଁ, ଉପରକୁ ପଡ଼ିଯାଇଛନ୍ତି ବୋଲି। ଆଉ 2-3 ଦିନ ଯେତେବେଳେ ମୁଁ ଆସିଲି ବେଲେ ସେ କହିଲା, ମୁଁ ଥିଲି ବେଲେ ଘରକୁ ଯେତେବେଳେ ଆସିଲି, ସେ ଡାକ୍ତରଖାନାକୁ ନେଇଯାଇଥିଲେ, ଘରେ କେହି ନଥିଲେ। ଗଲୁ ଡାକ୍ତର ପାଖକୁ ଗଲୁ ବେଲେ ଛୁଆର ସେନ୍ସ ନଥିଲା। ସେ ଯେମିତି ଦେଖିଲା କ'ଣ, ମୁଁ ତ ଖାଲି ଠାକୁର ଭଗବାନ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ଖାଲି କହୁଥାଏ, ମା ସମଲେଶ୍ୱରୀ ଜଗନ୍ନାଥ, ମା ସମଲେଶ୍ୱରୀ ଜଗନ୍ନାଥ, ଏଇଟା ଖାଲି ଡାକେ। ତାର ସେନ୍ସ ନଥିଲା। ସେଠୁ ସେନ୍ସ ନଥିଲା, ମୁଁ ଖାଲି ଠାକୁରଙ୍କୁ ଡାକେ। ହାତରେ ବି ପଇସା ପତ୍ର କିଛି ନଥିଲା, କ'ଣ କରିବି? ସେ ମହାପ୍ରଭୁ ଯାହା କରିବେ। ସେଠି ମୁଁ ହସ୍ପିଟାଲ ଯେତେବେଳେ ଯାଇଥିଲି, ମୁଁ ହସ୍ପିଟାଲକୁ ଗଲି ବେଲେ ସେତେବେଳେ ସେ କହିଲେ, ଡକ୍ଟର ଦେଖିଲେ ଏଇଟା ଭାରି ସିରିୟସ୍ ଅଛି, ତାଙ୍କୁ ବୁର୍ଲା ନେଇଯାଅ। ସେ ହସ୍ପିଟାଲରେ ସେ ମେଡ଼ିସିନ ଫେଡ଼ିସିନ ଦେଲେ, ହେଲେ ବହୁତ ରକ୍ତ ବାହାରୁଥିଲା, ରକ୍ତ ବନ୍ଦ ନ ହେଉଥିଲା। ସେତେବେଳେ ମୁଁ ଖାଲି କାନ୍ଦୁଥିଲି, ମୋ ସେନ୍ସରେ ମୁଁ ଉଡ଼ି ଯାଇଥିଲି, ମୋର ଆଉ କିଛି ନଥିଲା। ତାପରେ ମୁଁ କେତେବେଳେ ଚେତା ପାଇ ଆସିଲି, ମୋତେ ଫେରେ ଲୋକ ଧରିଲେ ଛୁଆକୁ। ତାପରେ କିଛି ନ ବୋଲେ ତାକୁ ବୁର୍ଲା ଗଲି। ବୁର୍ଲାରେ ତାକୁ କିଛି ମୋ ହାତରେ ପଇସା ନଥିଲା, ବୁର୍ଲା ଗଲି। ଭଗବାନ ଡକ୍ଟରକୁ କହିଲି, ଡକ୍ଟର ସେଦିନ ସଣ୍ଡେ ଥିଲା, ଡକ୍ଟର କେହି ଆସିନଥିଲେ। ଭଗବାନଙ୍କୁ ମୁଁ ସବୁବେଳେ କହେ କ'ଣ କରିବି କ'ଣ, ଛୁଆର କିଛି ବି ନଥିଲା, ସେନ୍ସ ନଥିଲା, କ'ଣ କରିବି? ଯେତେବେଳେ ଆସିଲେ ଡକ୍ଟର, ସେ କହିଲେ ସ୍କାନିଂ କର। ସ୍କାନିଂ ରବିବାର ଦିନ ବନ୍ଦ ଥିଲା। ଫେର ତାଙ୍କ ପାଖକୁ ମୁଁ ଯାଇଥିଲି, ତାଙ୍କ ପାଖକୁ ଗଲି, ଡକ୍ଟର ପାଖକୁ ଗଲି, ଠିକ୍ ଅଛି, ତୁମେ ଭରସା କର, ଠାକୁରଙ୍କ ପାଖକୁ ଭରସା କର। ଠାକୁର କହିଲେ ସେ ଠାକୁରଙ୍କ ନାମ ତ ସେ ଯାହା କଲି ଛୁଆକୁ ବଞ୍ଚେଇବ, ନା ତ ବହୁତ ସିରିୟସ୍ ଅଛି। ମୁଁ କହିଲି ଠାକୁରଙ୍କ ନାଁ ତ ଧରିଛି, ମୁଁ କ'ଣ କରିବି? ମୋ ହାତରେ ତ କିଛି ନାହିଁ। ସେ ଜଗନ୍ନାଥ ଯାହା କରିବେ, ସେ ମା ସମଲେଶ୍ୱରୀ ଯାହା କରିବେ। ମାରିଏ ହରି ତ ରଖେ କିଏ, ରଖେ ହରି ତ ମାରି କିଏ। ସେତିକି କହି ମୁଁ ଇଏ କଲି, ଯେଉଁ ପୁଅଟା ଭଲ ହେଇଯାଇଛି। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ସେଦିନ ଠାରୁ ଭଲ ହେଇଯାଇଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସବୁଆଡ଼େ କହୁଛି, କହିଲି ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସେଇ
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ବଢ଼ିଆ କଥା ଇଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଦେଖେ, ମୋ ଟାଇମ୍ରେ ମୁଁ ଦେଖେ।
ସମୟ ସମୟରେ ଦେଖେ। ଯେତେବେଳେ ଘରକୁ ଆସେ, ମୁଁ ଜୟ ଜଗନ୍ନାଥକୁ ଦେଖେ, ମୋତେ ବହୁତ ଖୁସି ଲାଗେ। ଜୟ ଜଗନ୍ନାଥ ଟିଭି ଲାଇଭ୍ରେ ମୁଁ ଦେଖେ ସବୁବେଳେ। ଆମ ଘର ଲୋକ ଜୟ ଜଗନ୍ନାଥ ଭଜନ ଶୁଣନ୍ତି, ଏଇଟା ଦେଖ, ପ୍ରୋଗ୍ରାମ୍ ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମୋ ନାଁ କସ୍ତୁରୀ ସାମଲ, ମୁଁ ରାଉରକେଲା ସେକ୍ଟର 15ରୁ ଆସିଛି।
ସେକ୍ଟର 15ରୁ, ବଢ଼ିଆ ନାଁଟିଏ କସ୍ତୁରୀ। କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ। ମହାପ୍ରଭୁ କସ୍ତୁରୀ ଲଗେଇ ହୁଅନ୍ତି, ପୁଣି କସ୍ତୁରୀ ଥାଏ କୋଉଠି?
ମୃଗର ନାଭିରେ, ମୃଗର ନାଭିରେ।
ମୃଗର ନାଭିରେ, ଆଉ ସେ ଖୋଜି ବୁଲେ ଚାରିଆଡ଼େ।
ଆଜ୍ଞା।
ବଢ଼ିଆ କଥା ଇଏ। ହଉ ମା, କ'ଣ ଅନୁଭୂତି?
ସାର୍, ମୋର ଅନୁଭୂତି, ମୋର ଦୁଇଟା ଝିଅ, ଦୁଇଟା ଝିଅ ପରେ ମୁଁ ମାନେ ଭାଙ୍ଗି ଯାଇଥିଲି, ଆଉ ମୋର ପୁଅ ହେବନି କହିକି। କିନ୍ତୁ ମୋ ହଜବେଣ୍ଡ ମୋତେ ସବୁବେଳେ କୁହନ୍ତି, ତମେ ବିଶ୍ୱାସ ରଖ, ହେବ ଆମର ଛୁଆ। ଏମିତି କହିଲି। ମୁଁ ମୋ ଦେଢ଼ଶୁରଙ୍କର ଅସ୍ଥି ନେଇକି ଆସିଲି ବିସର୍ଜନ କରିବା ପାଇଁ। ଯେତେବେଳେ ଆସିଲି, ସେତେବେଳେ ବିସର୍ଜନ କରିକି ଆସିଲୁ ଜଗା ଦର୍ଶନ କରିବା ପାଇଁ। ଆସିଲା ପରେ ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ବାପା ସାଙ୍ଗରେ ଆସିଥିଲି। ମୋ ମା ବାପା ସେଇଠି ଡୋରି ବାନ୍ଧିଥିବାର ମୋର ମନରେ ଥିଲା। ମୋତେ ସେତେବେଳକୁ 12 ବର୍ଷ ହେଇଥାଏ, ସେଇଟା ମୋ ମନରେ ଥିଲା। ତ ଆଉ ମୋ ନଣନ୍ଦ ବି ମୋତେ କହିଲେ, ମୁଁ ଭାବିଥିଲି ସେଇଟା, କିନ୍ତୁ ମୋ ସାନ ନଣନ୍ଦ ଯିଏ, ସେ ମୋତେ କହିଲେ, ତୁ ଚାଲ ସେଇଠି ବାନ୍ଧିବୁ। ଯାହା ହଉ, ଜଗାର ଆଶୀର୍ବାଦରୁ ଯାହାର କଣ୍ଠରେ ବି ବସନ୍ତୁ, ନଣନ୍ଦଙ୍କ କଣ୍ଠରେ ବସିଲେ। କାହିଁକିନା ମୁଁ ସେତେବେଳେ ନୂଆ ବାହା ହେଇଥିଲି, ମୋର ସାହସ ହେଉନଥିଲା ମୋ ସ୍ୱାମୀଙ୍କୁ କହିବା ପାଇଁ, ଯେଉଁଟାକି ମୋ ନଣନ୍ଦ କହିଲେ, ତାଙ୍କ ଦ୍ୱାରା ମୁଁ ଯାଇକି ଡୋରି ବାନ୍ଧିଲି। ତାପରେ ଜଗା ମୋତେ ଗୋଟେ ପୁଅଟେ ଦେଲେ। ସେଇଟା ବି ସେଇ ରଥଯାତ୍ରାରେ ହେଲା। ତା ନାଁ ବି ମୁଁ କାହ୍ନା ରଖିଛି। ହଁ।
ବାହାଘର କେତେ ଦିନ ପରେ ପୁଅଟିଏ ପାଇଲେ?
ପୁଅଟିଏ ମୋର 5-7 ବର୍ଷ ପରେ ହେଲା।
ବାହାଘର 7 ବର୍ଷ ପରେ, ନାଇଁ କି?
ଦୁଇଟା ଝିଅ ଥିଲେ, ବାହାଘର 7 ବର୍ଷ ପରେ ମୋର ପୁଅ ହେଲା।
ଦିଟା ଝିଅ ଆଗରୁ ଥିଲେ। ଆଉ ଭଲ କଥା, ମହାପ୍ରଭୁ ତ ଦେଇଥିଲେ ସନ୍ତାନ, କିନ୍ତୁ ଚାଲ ଆଉ କ'ଣ କରିବା, ଇଏ ତ ଅଛି ସଂସାର। ତେବେ ଯାଅ, ମହାପ୍ରଭୁ ପୁଅଟିଏ ଦେଲେ, ନାଇଁ କି? ସିଏ ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ କ'ଣ ଜୀବନ କାଳ ଭିତରେ ଆପଣ ଅନୁଭବ କଲେ?
ଆଉ ଗୋଟେ ଜୀବନ କାଳ ଭିତରେ ସାର୍, ମୁଁ ଯେତେବେଳେ ମୋର ଛୋଟ ବଡ଼ ଯେଉଁ ବିପତ୍ତି ଆସୁ, ମୁଁ ଜୟ ଜଗନ୍ନାଥ କହିଛି ଆଉ ବିଶ୍ୱାସ ରଖୁଛି, ଜଗା ଅଛି ମାନେ ମୋର କିଛି ହେବନି। ଛୋଟ ଛୋଟ ଇଏରେ ବି ସାର୍ ମୋର, ମୁଁ ଯେଉଁଟା ଭାବୁଛି ମୋର ସେଇଟା ହେଇଯାଉଛି। ମୋ ଛୁଆଟା 2 ଘଣ୍ଟା ଲେଟ୍ ହେଇଗଲା, କ'ଣ ହେଲା, ମୋ ଛୁଆ ଆସିନି, ଏଇ ଜଗନ୍ନାଥ ମୋ ସେ ପହଞ୍ଚେଇ ଦେ। ଆଜି ମୋ ଛୁଆକୁ ଫୋନ୍ କଲି, ଫୋନ୍ ଲାଗିଲାନି। ମୋ ମନରେ ଏଠି ଜଗନ୍ନାଥ କୁଆଡ଼େ ଗଲା, ମୋତେ ମୋର ଫୋନ୍ ଉଠଉନି ଜଗନ୍ନାଥ, କିନ୍ତୁ ମୋ ଫୋନ୍ ଉଠଉ। ଏତେ ଛୋଟ ଛୋଟରେ ବି ମୁଁ ତାଙ୍କୁ ଅନୁଭବ କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀଙ୍କୁ ମୁଁ କହିବି କି ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଅଛନ୍ତି, ନିଶ୍ଚୟ ଅଛନ୍ତି, ଦିନେ ନାହିଁ ଦିନେ ନିଶ୍ଚୟ ଶୁଣିବେ।
ଜଗନ୍ନାଥ ଅଛନ୍ତି, ଏଇଟା ବି ଭଲ କଥାଟିଏ। ମା ରୁକ୍ମିଣୀ ଏଇଆ ହିଁ ଚିଠି ଲେଖିଥିଲେ, ତମେ ଅଛ, ତମେ ଅଛ, ତମେ ଅଛ ବୋଲି ମୁଁ ଅଛି, ମହାପ୍ରଭୁ ଅଛନ୍ତି ବୋଲି ଆମେ ଅଛୁ। ଭଲ କଥା ଇଏ। ତେବେ ଯେଉଁ ସାତପଦ ଚିଠି ଶୈଳେନ୍ଦ୍ର ଆଗଛ ଲେଖିଥିଲେ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜଗନ୍ନାଥ ଟିଭି ମୋ ଜୀବନ। ମୋ ମାନେ ସକାଳ ଆରମ୍ଭ ହେଲା ମାନେ ଜୟ ଜଗନ୍ନାଥ ଟିଭି ଦେଖିବି, ଉଠିକି ଯିବି। ଆଉ ମୁଁ ରୋଷେଇ କଲା ଟାଇମ୍ରେ ବି ମୋର ଭଜନ ଲାଗିଥିବ, ମୋତେ ମୋର କିଚେନକୁ ଶୁଣାଯାଉଥିବ, ମୁଁ ମୋର କାମ ଚଲେଇଥିବି ଏନି ଟାଇମ୍। ଖାଲି ମୋ ହଜବେଣ୍ଡ ଆସିଲେ ନ୍ୟୁଜ୍ ଦେଖନ୍ତି ଜଗନ୍ନାଥ ଦର୍ଶନ କଲା ପରେ, କିନ୍ତୁ ମୋର ଏନି ଟାଇମ୍ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ଆଉ ଆପଣଙ୍କୁ ଦେଖି ମୋତେ ଆଜି ଏତେ ଏତେ ଖୁସି ଅନୁଭବ ଲାଗୁଛି, ଯେମିତି ମୁଁ ଜାଣୁଛି ମୋ ନିଜ ଲୋକକୁ ମୁଁ କିଏ କାହାକୁ ଆଜି ମୁଁ ପାଇଛି।
ନାଇଁ, ସେମିତି କିଛି ନାହିଁ। ସମସ୍ତେ ଆମର ନିଜର, ସବୁଠୁ ନିଜର ଯେହେତୁ ମହାପ୍ରଭୁ, ତେଣୁ ତାଙ୍କୁ ସମସ୍ତେ ନିଜର ଲାଗିବେ। ଏଥିରେ ବଡ଼ କଥା କିଛି ନୁହେଁ। ମହାପ୍ରଭୁଙ୍କୁ ସଦାବେଳେ ନିଜର କରିନିଅନ୍ତୁ ଆଉ ତାଙ୍କର ନିଜେ ହେଇଯାଆନ୍ତୁ। ଏ ଭାବଟା ଯଦି ଆପଣମାନେ ରଖିବେ, ପ୍ରଭୁ ତ ଆମର କଥା ଠିକ୍, କିନ୍ତୁ ଆମେ ପ୍ରଭୁଙ୍କର, ଏ ଭାବନା ଆମ ମନ ଭିତରେ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲ ମା?
ନା ଆଇସା ପ୍ରଧାନ, ରାଉରକେଲାରୁ ଆସିଛି।
ବଢ଼ିଆ ନାଁଟିରେ। ହଁ, ପୁରା ଅୟସ କରି କରିକି ନା ଆଇସା। ଆଉ ହଉ ମା ଆଇସା ଜୁଲକା, କ'ଣ ଖବର? ତମେ ରାଉରକେଲା କୋଉ ସେକ୍ଟର?
ରାଉରକେଲା ସେକ୍ଟର 19।
ସେକ୍ଟର 19। ଇଏ ଜଣେ ଆସିଥିଲେ ହେଲେ ରାଉରକେଲାରୁ।
ସେ ମୋ ମାଇଁ।
ମାଇଁ ଭାଣିଜୀ ସାଥୀ ହେଇ କଥା ହେଇକି ଆସିଛ କି? ହେଇ ମାଇଁ ଭାଣିଜୀ ସାଥୀ ହେଇ କଥାବାର୍ତ୍ତା ହେଇକି ଆସିଛନ୍ତି। ଆଉ ହଉ, ତେବେ କ'ଣ ଅନୁଭୂତି ଅଛି ଏଥର କୁହ।
ତ ପ୍ରଥମେ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି କି ଏଇଭଳିଆ ଚ୍ୟାନେଲ୍ ଗୋଟେ ବାହାର କରିଛନ୍ତି।
କିଏ କହିଲା? କିଏ କହିଲା ନମିତା ମ୍ୟାଡ଼ାମ ଚ୍ୟାନେଲ ବାହାର କରୁଛନ୍ତି? ଆମେ କାହିଁ ଜାଣିନୁ। ଆମେ ଯାହା ହଉ ଗୋଟେ ନୂଆ କଥା ଶୁଣିଲୁ, ଭଲ ଲାଗିଲା। ସତରେ ନା କଣ?
ବହୁତ ବହୁତ ଧନ୍ୟବାଦ। ମାନେ ବହୁତ କିଛି ଆମେ ଆଗରୁ ଏସବୁ ଜାଣିପାରୁନଥିଲୁ, ଭଗବାନଙ୍କର ଯାହା ବି ନୀତି କେମିତି ଯାହା ବି ହେଉଛି।
ସତରେ ଆଜି ଏଇଥର ଗଲେ ମ୍ୟାମ୍କୁ ପଚାରିବାକୁ ପଡ଼ିବ, ଦେଖାହେଲେ ମ୍ୟାମ୍କୁ ପଚାରିବାକୁ ପଡ଼ିବ, ମ୍ୟାମ୍ ଆପଣ ଜୟ ଜଗନ୍ନାଥ ଟିଭି ଆପଣ ବାହାର କରୁଛନ୍ତି, କ'ଣ ସମସ୍ତେ କହୁଛନ୍ତି, ଧନ୍ୟବାଦ ଦେଉଛନ୍ତି। ଆଉ ୟା ଭିତରେ ଏତେ କ'ଣ ଆମେ ଭାବିଲୁ ଜଗନ୍ନାଥ। ହଉ ଚାଲ, କିନ୍ତୁ ବାସ୍ତବରେ ସତ କଥା ଇଏ ସିନା ଉଦ୍ଦେଶ୍ୟଟା, କିନ୍ତୁ ଏଥିରେ ଶ୍ରେୟ ଆପଣମାନଙ୍କର, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଚ୍ୟାନେଲ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ହେଲା। ହଉ, ଏଥର ଅନୁଭବ।
ମୋର ଗୋଟେ ଛୋଟିଆ ଅନୁଭୂତି ଏବେ କହିବି। କ'ଣ ହେଇଛି ନା, ମୁଁ ଜାଣିନଥିଲି ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ମାନେ ଷ୍ଟାର୍ଟ ହେଇଥିଲା, ତ ମୁଁ ଘରେ ଏମିତି ବସିଥାଏ, ହଠାତ୍ ଏମିତି ବସିଛି, ମୋ ସାଙ୍ଗଟା ସକାଳେ ମାନେ ତାଙ୍କ ହଜବେଣ୍ଡ ଫୋନ୍ କଲେ, ସେ ଆକ୍ଚୁଆଲି ସକାଳୁ ମାନେ କୁଆଡ଼େ ପଳେଇ ଯାଇଛି, ଏମିତି ଟେନସନ୍ରେ କୁଆଡ଼େ ଗୋଟେ ପଳେଇ ଯାଇଛି। ତ ଫୋନ୍ ସମସ୍ତେ ଫୋନ୍ କରନ୍ତି, ଆରେ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ପଚାରନ୍ତି। ମୁଁ କ'ଣ କରିବୁ, ମାନେ ଏତେ ଫୋନ୍ ଲଗାଉଛୁ, ସବୁ ମାନେ ସୁଇଚ୍ ଅଫ୍ କରିଦେଇକି କୁଆଡ଼େ ପଳେଇ ଯାଇଛି। ମୁଁ ସନ୍ଧ୍ୟାବେଳେ ମାନେ ଏମିତି ବସିଥାଏ, ଦିନ ସାରା ହେଇଗଲାଣି, ସନ୍ଧ୍ୟାରେ ବସିଥାଏ, ତ ନ୍ୟୁଜ୍ରେ ଏମିତି ଦେଖୁଛି, ତ ଜଗନ୍ନାଥ ଚ୍ୟାନେଲଟା ହଠାତ୍ ଏମିତି ଦେଖୁଛି। ମୁଁ କହିଲି ଆରେ ଏଇଟା ଜଗନ୍ନାଥ ଚ୍ୟାନେଲ କ'ଣ ଗୋଟେ ଇଏ ଅଛି। ତ ଦେଖୁଛି ମୁଁ କାଳିଆକୁ, ମାନେ ବିଶ୍ୱାସ କରନ୍ତୁ, ସେତେବେଳେ ଭାବିଲି କି ଆରେ ଜଗନ୍ନାଥ ଆପଣ ଯଦି ସତରେ ଅଛନ୍ତି ଭଗବାନ, ମାନେ ମୋ ସାଙ୍ଗ ଫେରି ଆସୁ, ଯେଉଁଠି ବି ଅଛି ନା ସେ ଭଲରେ ଥାଉ ଆଉ ସେ ଫେରି ଆସୁ। ବିଶ୍ୱାସ କରିବେନି, ମାନେ ଗୋଟେ ଅଧ ଘଣ୍ଟାଟେ ବି ହେଇନି, ତା ସେ ନିଜ ଆଡ଼ୁ ସେ ଫୋନ୍ କରି ମୋତେ କହିଲା, ଆରେ ମୁଁ ଏଇଠି ଅଛି। ମାନେ ସେତେବେଳେ ମାନେ ବହୁତ ମାନେ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ ହେଇଗଲା କି ନା ଜଗନ୍ନାଥ ଅଛନ୍ତି, ସତରେ ଅଛନ୍ତି।
ଜଗନ୍ନାଥ ଅଛନ୍ତି ନାଁରେ ଆଉ ଜଣେ ଆସିଥିଲେ, ତାଙ୍କର ସେ ବିଶ୍ୱାସ ଜଗନ୍ନାଥ ଅଛନ୍ତି। ଏଠି ମା ମଧ୍ୟ କହିଲେ ଜଗନ୍ନାଥ ଅଛନ୍ତି। ଯାହା ହଉ, ଏଇଭଳି ସାଙ୍ଗ ହେବା ବି ଦରକାର। ଜଣେ ସାଙ୍ଗ ପାଇଁ ଜଣେ ସାଙ୍ଗ କେମିତି ମାନେ ତା ପାଇଁ ଭୋକ ଶୋଷ ଭୁଲି ଯାଉଛି। ଇଏ ହେଉଛି କ'ଣ କର ମା?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ନାଇଁ କି? ଜୀବନ କାଳ ଭିତରେ କ'ଣ ନିଜେ ଆଉ ଅନୁଭବ କରିଛ?
ଆଉ ଗୋଟେ ସାର୍ ମୋ ବହୁତ ବହୁତ ବଡ଼ ଅନୁଭୂତି, 2020 ମସିହାରେ ଯେତେବେଳେ କରୋନା ଟାଇମ୍ ଥିଲା, ସେତେବେଳେ ମୋ ମା ହେଉଛନ୍ତି କ୍ୟାନ୍ସର ପେସେଣ୍ଟ ସେ ଜଣେ। ତ ସେତେବେଳେ ଆମେ ଭୁବନେଶ୍ୱରରେ ତାଙ୍କୁ ଟ୍ରିଟମେଣ୍ଟ କରୁ, ତ ସେ ଟାଇମ୍ରେ ବହୁତ ସିରିୟସ୍ ଥିଲେ, ତ ବହୁତ ହଇରାଣ ହେଇଛୁ ସେ ଟାଇମ୍ରେ। କରୋନା ଟାଇମ୍ ଆପଣ ଜାଣିଥିବେ, ବହୁତ ପ୍ରକାର ମାନେ ପରିସ୍ଥିତି ଫେସ୍ କରିଛୁ ସେ ଟାଇମ୍ରେ। ତ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉ, ଭୁବନେଶ୍ୱରରୁ ବହୁତ ଟିକେ ଦୂର ଥାଏ, ତ ସେତେବେଳେ ଗାଡ଼ି ମିଳେନି। ଏଇଭଳିଆ ମା ଯେଉଁ ଭଳିଆ ପେସେଣ୍ଟ, ମାନେ ପେଟରେ ପାଣି ଜମିକି ଥାଏ, ମାନେ କିଛି ଦିନ ସପ୍ତାହଟେ ହେଇନଥିବ, 3 ଦିନ ହେଇନଥିବ, ତାଙ୍କ ପେଟରେ ପାଣି ଫୁଲ ହେଇଯାଏ। ତାଙ୍କୁ ନଉ, ପୁଣି ପାଣି ବାହାର କରୁ, ପୁଣି ତାଙ୍କୁ ରୁମ୍କୁ ନେଇକି ଯାଉ, ବହୁତ ଅସୁବିଧାରେ ନେବା ଆଣିବା କରୁ। ତ ସେ ଟାଇମ୍ରେ ଏମିତି ମାନେ ହେଇଗଲା, ଡକ୍ଟର ଲାଷ୍ଟରେ କହିଲେ କି ସିଏ ଆଉ ମାନେ ହାତ ଟେକିଦେଲେ, ଡକ୍ଟର ହାତ ଟେକିଦେଲେ କି ନାଇଁ ସିଏ ଆଉ ବଞ୍ଚିବେନି, ଆପଣ ନେଇଯାଆନ୍ତୁ। ତ ସେଇ ଟାଇମ୍ରେ ମାନେ କାନ୍ଦ ଲାଗୁଛି। ତ ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, କହିଲି ମାନେ ଜଗନ୍ନାଥ ଆପଣ ମାନେ ଯାହା କରିବେ କରିବେ, ମୋ ମାଆଙ୍କୁ ମୁଁ ନେଇକି ପଳେଇବି, ଆଉ ଆପଣ ଏମିତି ସୁବିଧା କରନ୍ତୁ ମୋ ମାଆକୁ ମୁଁ ଭଲ କରିବି। ଆପଣ ସେତିକି ବିଶ୍ୱାସ ଅଛି କାଳିଆ ଯଦି ସତରେ ଅଛ ନା, ମୁଁ ନେଇକି ମୋ ମାଆକୁ ଯିବି, ଭଲ ଯଦି କରିଦେଲେ ମୋ ମାଆକୁ ମୁଁ ନେଇକି ଯିବି ଆପଣଙ୍କ ପାଖକୁ। ତ 2020 ମସିହାରେ ଏ ହେଲା ପରେ ନେଇକି ମାଆଙ୍କୁ ରାଉରକେଲା ରିଟର୍ଣ୍ଣ, ଗାଡ଼ି ବି ସୁବିଧା ନଥାଏ। ଜଣେ ଭଗବାନଙ୍କ ଦୟାରୁ ସେଇଠି ଆମର ଜଣେ ମାମୁଁ ଥିଲେ, ବହୁତ କଷ୍ଟରେ ଯାଇକି ନମ୍ବର ତାଙ୍କର ପାଇଲୁ, ତ ସିଏ ଆମକୁ ନେଇକି ରାଉରକେଲା ଆସିଲେ। ତ ଦିନେ ଏମିତି ବସିଥାଏ, ମୁଁ କହିଲି ଯଦି ଡକ୍ଟର ମନା କରିଦେଲେ, ଡକ୍ଟର କହିଲେ ଆୟୁର୍ବେଦିକରେ ଦେଖାନ୍ତୁ, ଆଉ ଆମେ କିଛି କରିପାରିବୁନି। ତ ସେତେବେଳେ କ'ଣ ହେଇଛି, ମୁଁ ଏମିତି ବସିଥାଏ ଦିନେ, ତ ମୋବାଇଲକୁ ଅନ୍ କରିକି ଏମିତି ମୋତେ କିଛି ଭଗବାନ, ମୁଁ କହେ ଜଗନ୍ନାଥ ମୋତେ କିଛି ଗୋଟେ ଉପାୟ ତ ଦେଖାନ୍ତୁ ଯାହାଫଳରେ ମୁଁ ମାନେ ମୋ ମାଆଙ୍କୁ ଭଲ କରିପାରିବି। ତ ସେଇ ଟାଇମ୍ରେ କ'ଣ ହେଇଛି, ଦେଖୁଛି ଗୋଟେ ଆୟୁର୍ବେଦିକରୁ ଗୋଟେ ଗଛ ହେଉଛି ଚାଖୁଣ୍ଡା ଗଛ, ଜାଣିଥିବେ। ତ ସେଇ ଗଛର ଛାଲି ସେ କ'ଣ ହେଇଛି ନା କହିଲେ କି ସେଇଟା ସିଝେଇକି ସେ ପାଣିଟାକୁ ପିଇବେ, ତ ଗୋଟେ ମାସ ଭିତରେ ତାଙ୍କର ୟୁରିନ୍ ଦ୍ୱାରା ସେ ପାଣିଟା କମିଯିବ, ଏଇଭଳିଆ ମାନେ ଶୁଣିଲି। ତ ସେଇ ଜିନିଷଟା ଭଗବାନଙ୍କ ଦ୍ୱାରା ମୁଁ କହିଲି ଭଗବାନ ଆପଣ ତ ପ୍ରକୃତିର ଦେବତା ନା, ତ ଠିକ୍ ଅଛି, ଯଦି ଏଇ ଉପାୟଟା ବି ମୋର କରିବାର ଅଛି, ଆପଣ ତ ଦେଇଛନ୍ତି ଇସାରାଟା, ତ ମୁଁ ସେଇ ଉପାୟଟା କରିବି। କଲା ପରେ ବିଶ୍ୱାସ କରନ୍ତୁ ମାସେ ଭିତରେ ମୋ ମା ମାନେ ପୁରାପୁରି ଯେଉଁ କି ମାନେ ଡକ୍ଟର ମନା କରିଦେଇଥିଲେ, ସେ ପୁରାପୁରି ଭଲ ହେଇଗଲେ, ମାନେ ପୁରା ଭଲ। ତାପରେ ମୋ ମାଆଙ୍କୁ ମୋ ବାବା କେବେ ବି ମାନେ ଆସନ୍ତି, କିନ୍ତୁ ପୁରୀ କେବେ ମିଶିକି ଆସିନଥିଲେ। ମୁଁ କହିଥିଲି ମୋ ଜଗନ୍ନାଥ ଆଉ ମୁଁ ନେଇକି ଆସିବି। ତ ତାପରେ ହଁ, ମୋ ମା ଏଠି ଅଛନ୍ତି।
ଏବେ ଅଛନ୍ତି? ସୁସ୍ଥ ଅଛନ୍ତି? ମାନେ କେତେ ମିରାକିଲ୍ ଆପଣ ଦେଖନ୍ତୁ, ଯୋଉଠି ଡାକ୍ତର ଏକଥା କହୁଛନ୍ତି ଆଉ ସେଠି ଜଗନ୍ନାଥଙ୍କର ଆଶୀର୍ବାଦ ହିଁ କାମ କରୁଛି। ଆଉ କ'ଣ ଏଠି ଆପଣ ଚିନ୍ତା କରନ୍ତୁ। ଆୟୁର୍ବେଦିକ ଉପଚାରରେ ବହୁତ କିଛି ଅଛି, କିନ୍ତୁ ଇଏ ଯଦି ଘରେ ଭଲ ହେଇପାରୁଛି, ନାଇଁ କି? କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ତ ବାର୍ତ୍ତା ଦେବାକୁ ଚାହିଁବି କି ଭଗବାନଙ୍କ ଉପରେ ମାନେ ବିଶ୍ୱାସ ରଖନ୍ତୁ, କେବେ ବି ବିଶ୍ୱାସ ହଟାନ୍ତୁନି, ବିଶ୍ୱାସ ରଖନ୍ତୁ, ଭଗବାନ ଅଛନ୍ତି, ନିଶ୍ଚୟ ଅଛନ୍ତି। ଭକ୍ତିର ସହିତ ଯଦି ଡାକିବେ ନା, ସେ ନିଶ୍ଚୟ ଶୁଣିବେ।
ନିଶ୍ଚୟ ଅଛନ୍ତି। ଭଗବାନ के घर पे देर है लेकिन अंधेर नहीं है। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ବାବା ନାଁ କହିଲେ?
ଲକ୍ଷ୍ମଣ ଭୂୟାଁ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅମ୍ବୁରା ଗ୍ରାମରୁ ଆସିଛି।
ଟିକେ ପୁରା ସିଧା ଦେଖିବେ। ସମସ୍ତେ ବସିଛନ୍ତି, ଆପଣଙ୍କ ଘର ଲୋକ ଆରମ୍ଭ କରି ସମସ୍ତେ। ଇଆଡ଼େ ଗଲେ ଘର ଲୋକ କେବଳ ଖାଲି ଆପଣ କାନଟା ଦେଖିବେ, ଆଉ କାନରେ ତ ଆପଣ ତ ଜେଣ୍ଟସ୍ ଲୋକ, କାନରେ କିଛି ନାହିଁ, ନହେଲେ ସେଇଟା ନେବା ପାଇଁ କିଏ ମନ ବଳେଇବ, ସେଇଟା ବି ନାହିଁ। ହେଲା, ଆଚ୍ଛା ହଉ। କେନ୍ଦ୍ରାପଡ଼ାରୁ ଆସିଛନ୍ତି ନା, କ'ଣ ରହିଛ?
ଅନୁଭୂତି କ'ଣ, ମୁଁ 30 ବର୍ଷ ହେଲା ପୁରୀ ଆସିନଥିଲି। 30 ବର୍ଷ ପୁରୀ ଆସିନଥିଲି, 30 ବର୍ଷ ହେଲା। ତାପରେ ଚ୍ୟାନେଲ ଦେଖିକି ଚାରିଥର ଆସିସାରିଲିଣି। ମାନେ ଚ୍ୟାନେଲକୁ ଆଗେ ଧନ୍ୟବାଦ ଦେବି, ଏମିତି ମାନେ ଲୋକମାନଙ୍କୁ ଏତେ ଇଏ କରିଛନ୍ତି ଯେ ସବୁ ଲୋକ ଆସିକି।
ଚ୍ୟାନେଲ ଦେଖିକି ଆପଣ ଆସିଲେ, କ'ଣ ଏ ଲୋକ ଯାଉଛନ୍ତି ତ ମୁଁ ଯିବି?
ମାନେ ଆଗେ ଏତେଟା ଆମ କେନ୍ଦ୍ରାପଡ଼ାର ବଲଦେବ ପାଖକୁ ଯାଉଥିଲୁ, ଚ୍ୟାନେଲ ଦେଖିଲୁ କ'ଣ ମାନେ ସେଠି ହେଉଛି ସବୁ।
ଚ୍ୟାନେଲରେ କ'ଣ ହଉ? ଚ୍ୟାନେଲ ତ ଭକ୍ତମାନଙ୍କୁ ଦେଖୁଛନ୍ତି।
କ'ଣ ହେଉଛି ଚ୍ୟାନେଲରେ ଦେଖିଲୁ, ଦେଖିଲା ତାପରେ ଚନ୍ଦନ ଯାତ୍ରାକୁ ଫାଷ୍ଟ ଆସିଲୁ, ତାପରେ ତିନିଥର ପୁଣି ଆସିସାରିଲିଣି ଏଠିକି। ଆଉ ଠାକୁରଙ୍କର ବରାଦ, ମାନେ ଯାହା ମୁଣ୍ଡରେ ଅଛି ହାତ ଦେଇଛନ୍ତି, ସିଏ କିଛି କେହି ମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଆପଣଙ୍କ ମୁଣ୍ଡରେ କ'ଣ ହାତ ଦେଇଛନ୍ତି?
ହାତ ଦେଇଛି କ'ଣ ଆଜ୍ଞା, ମୁଁ ଇଏ ଘରେ ଆମ ବାରିରେ କାମ କରେ, ଶୋଇଥିଲି, ଗୋଟେ ବଡ଼ ବଡ଼ ସାପ ଯିଏ ଆଜ୍ଞା, ବଡ଼ ସାପ ଆସିଲା, ଆସିକି ମୋତେ ମୁଣ୍ଡିଆ ମାଇଲା ମୋ ଗୋଡ଼ରେ, ମୁଣ୍ଡିଆ ମାରିକି ମୁଁ ଉଠେଇଲା ମୋତେ। ମୁଁ ଦେଖିଲି ପୁରା ବଡ଼ ବଡ଼ ସାପ, ପୁରା ମାନେ ବଡ଼ ଫଣା ପୁରା ତାର ଇଏ ଉଠେଇଲା ମୋତେ। ତାପରେ ମୁଁ ବସିକି ଉଠିକି ଦେଖିଦେଲି, ଦେଖିଲା ବେଳକୁ ବଡ଼ ସାପ ଯାଉଛନ୍ତି। ମୁଁ ଘରୁ ଗୋଡ଼ ଫୋଡ଼ ଦେଖିଲି, ତାପରେ ସେ ଆସ୍ତେ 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 ତାପରେ ଗଲେ। ସେ ଆଉ ଯଦି ସିଏ ମାରିବାର ହେଇଥିଲେ ମୋତେ, ତାହେଲେ ତ ମାରି ଦେଇଥାନ୍ତେ ସେଠି ନା, ମାନେ ସେ ଠାକୁରଙ୍କ ବରାଦ ଅଛି, ମାନେ ସେ ଆଉ ଏତେ କିଛି କରିପାରିଲେନି। ତାପରେ ଆଉ ଥରେ ଏମିତି ମୁଁ ଗାଡ଼ି ନେଇକି ଯାଉଛି, ଇଏ ପୁଲିସ ବାଲା ମୋ ଗାଡ଼ି ଇଏ ଫଟୋ ଉଠେଇଲେ, ଧରିକି ମୋତେ ଉଠେଇଲେ। ମୁଁ ଆଗରେ ଜଗନ୍ନାଥ ହନୁମାନ ଫଟୋ ମୋର ମାରିଛି। ମୁଁ ଗାଡ଼ି ସବୁ ଯେଉଁଠି ଯାଏ ଗାଡ଼ି ଧୋଇକି ଘରେ ରଖେ। ତାପରେ ଦେଖିଲି ସେ, ମୁଁ କହିଲି ଦେଖନ୍ତୁ ମୋ ପାଖରେ ଆଉ ପଇସା ପତ୍ର ନାହିଁ, ଇଏ ଫଟୋ ଉଠେଇ ସାରିଲେଣି, ଜୋରିମାନା ଫୋରିମାନା କରିବେ, କ'ଣ କରିବି? ମୁଁ ଆଉ କିଛି କଲିନି, କହିଲିନି। ମୁଁ କହିଲି ଦେଖନ୍ତୁ ମୁଁ ଆଗରେ ଆପଣ ଦୁଇ ଜଣଙ୍କୁ ରଖିଛି, ସେଣିକି କ୍ୟାମେରାରେ ଫଟୋ ଯେମିତି ଉଠି ଉଡ଼େଇ ଦେଇଥିବ। କିନ୍ତୁ 2 ବର୍ଷ ହେଲା ତା ଫଟୋ କିଛି ଉଡ଼େଇ ଦେଲେ, କିଛି ଆମର ଆଉ ଆସିଲାନି, କିଛି ଆମର କେସ୍ ଫେସ୍ କିଛି ନାହିଁ ତା ଉପରେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଭକ୍ତି କରନ୍ତୁ ଠାକୁର, ମାନେ ସବୁ କିଛି ଠିକ୍ ହେଇଯିବ, କିଛି ଆଉ ଅସୁବିଧା ହେବ ନାହିଁ କାହାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସକାଳୁ ସବୁଦିନ 4ଟା ରାତିରୁ ଲଗେଇକି ଦେଖେ, ତା ଦ୍ୱାରା ବି ଟିକେ ଖୋଲି ନଥିବ, ତାପରେ ଖୋଲି ସାରିଲା ପରେ ମୁଁ ମୋର କାମକୁ ଯିବି ତାପରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ବବିତା ସାହୁ, ମୁଁ ଆସିଛି ବଲାଙ୍ଗୀରରୁ।
ବଲାଙ୍ଗୀର କୋଉ ଜାଗା?
Proper Balangir.
Proper Balangir. Proper Balangir ମଝିରେ ତ ଥାନାଟା।
ହଁ ସାର୍, ଅଛୁ ଆମେ ବଲାଙ୍ଗୀର ଲାଲଟିକରା।
ହଁ, ଲାଲ ଟିକା, କାହିଁକିନା ଏପଟେ ବଲାଙ୍ଗୀର, ସେଇଠୁ ଗୋଟେ ଗଳିରେ ମାଇନ୍ସ କଲୋନୀ ଆଡ଼େ ରାସ୍ତା।
ଲାଲଟିକରା, ଲାଲଟିକରା।
ପାଟନାଗଡ଼ ରୋଡ, ଲାଲ ଟିକରା। ହଉ।
ବରଗଡ଼ରେ।
ଏବେ ବରଗଡ଼। ଆଚ୍ଛା, ଚାଲ ଚଳିବ, ବହୁତ ବଢ଼ିଆ। କ'ଣ ରହିଛି ମା ଅନୁଭୂତି?
ମୋର ଦର୍ଶନ କରିବି ବୋଲି ବହୁତ ଇଚ୍ଛା ଥିଲା ଠାକୁରଙ୍କୁ। ମୁଁ ଏତେ କମ୍ ସମୟ ମଧ୍ୟରେ ଏମିତି ଦର୍ଶନ ହେଇପାରିବ ମାନେ ଜମା ଭାବିନଥିଲୁ ଆମେ। ଆଉ ଆଜି ଏତେ ବହୁତ ଏତେ ଏତେ ସୁବିଧା କରାଯାଇଛି ପ୍ରଶାସନ ତରଫରୁ, ବହୁତ ବହୁତ ଧନ୍ୟବାଦ। ଆଉ ମୋର ଛୋଟ ଝିଅଟେ ଅଛି, 3 ବର୍ଷ ହେଉଛି, ତାକୁ ନେଇକି ଆସିଥିଲି। ସେଇ ତାର ବି ପ୍ରଥମ ଥର ଦର୍ଶନ କରାହେଲା ଆଜି। ଆଉ କାଲିଠୁ ଆମେ ବାହାରିଥିଲୁ, କାଲି ଗୋଟେ ପ୍ରୋଗ୍ରାମ ବଶତଃ ଆସିପାରିଲିନୁ। ଆଜି ସଡ଼ନ୍ ପ୍ରୋଗ୍ରାମ ହେଲା, ଭୁବନେଶ୍ୱରରୁ ଆସିକି ଦର୍ଶନ କରିହେଲା। ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ସିଧା ପ୍ରସାରଣ।
ଆପଣ ଗୋଟେ କଥା କହିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁ ଆନନ୍ଦ। କ'ଣ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କର ଏତେ ଆପଣ ମାନେ ଆଗ୍ରହ ଆସୁଛି, ଏତେ ଆପଣ ଇଚ୍ଛୁକ ରହୁଛନ୍ତି, କାରଣ?
ଜଗନ୍ନାଥ ହେଉଛନ୍ତି ଆମ ମାନେ ବଡ଼ ଠାକୁର, ଆମ ଓଡ଼ିଶାର ପ୍ରଧାନ ମାନେ।
ଆମ ବଡ଼ ଠାକୁର ତ ଶଙ୍କର ଭଗବାନ।
ଏମିତି ବଡ଼ ଠାକୁର ଜଗନ୍ନାଥ ହେଉଛନ୍ତି ସବୁ କିଛି। ଜଗନ୍ନାଥଙ୍କ ପାଇଁ ହିଁ ଏଇ ସଂସାର ଜଗତ।
ଇଏ ତ ପୋଥି ପୁରାଣ କଥା, ଆପଣ କ'ଣ ଅନୁଭବ କରିଛନ୍ତି?
ସାର୍, ମାନେ ଭଗବାନ ତ ଯାହା ଦେଇଛନ୍ତି ସବୁ ତାଙ୍କରି ଲୀଳା ସବୁ। ଆଜି ମୁଁ ଯୋଉଠି ଅଛି, ମୋର ଯାହା ବି ଅଛି, ସବୁ ତାଙ୍କର ଆଶୀର୍ବାଦ।
କ'ଣ ଏମିତି ଅସୁବିଧା ଥିଲା କି ଆପଣ ଯୋଉଠି ଅଛନ୍ତି ତାଙ୍କର ଆଶୀର୍ବାଦ ହେଲା?
ଥିଲା। ଛୋଟବେଳୁ ବାପା, ମୋତେ 14 ବର୍ଷ ହେଉଥିଲା ବାପାଙ୍କ ଡେଥ୍ ହେଇଯାଇଥିଲା। ଛୋଟବେଳେ ବହୁତ ଥିଲା ଏମିତି ଦୁଃଖ, ଫାଇନାନ୍ସିଆଲି ନଥିଲେ ବି ବାପା ନଥିବା ଦୁଃଖଟା ଏମିତି ଆଉ କ'ଣ ମୁହଁରେ କହିହେବ, ସେଇଟା ଯାହା ଅନୁଭବ କରିବେ। ଆଉ ଭଗବାନ ଧୀରେ ଧୀରେ ମୋର ଚାକିରି ହେଲା, ତାପରେ ମୋର ବାହାଘର ହେଲା। ମୁଁ ଚାହୁଁଥିଲି ମୋର ଝିଅଟେ ହଉ, ଭଗବାନ ମୋର ସେଇ ଇଚ୍ଛା ବି ପୁରା କଲେ। ଆଉ କ'ଣ?
ଝିଅଟିଏ ଚାହିଁଲେ ଚାକିରି ହେଲା, ସବୁ ହେଲା, ବାହାଘର ହେଲା, ଚାକିରି ହେଲା, ଝିଅଟିଏ କାହିଁ ଚାହିଁଲେ, ପୁଅଟିଏ କାହିଁ ଚାହିଁଲେ?
ଝିଅଟା ମାଆର ସବୁ ଦୁଃଖ ସେ ବୁଝିପାରେ। ଆଉ ଝିଅଟା ଘର ଝିଅଟେ ଥିଲେ ଯେତେ ଭଲ ଲାଗେ, ମାନେ ଆଜିକାଲି ଦେଖୁଛନ୍ତି, ନାଇଁ ସେମିତି କିଛି ନୁହଁ, ସବୁ ଝିଅ ସମାନ ନୁହନ୍ତି, ସବୁ ପୁଅ ସମାନ ନୁହନ୍ତି, କିନ୍ତୁ କେଜାଣି ମୋର ଗୋଟେ ଛୋଟବେଳୁ ମାନେ ଝିଅ, ମାନେ ଛୋଟ ଝିଅ ମୋତେ ବହୁତ ପସନ୍ଦ।
ସତ କଥା କହିବାକୁ ଗଲେ ସେ ଲକ୍ଷ୍ମୀ ଚାହିଁଲେ ଲକ୍ଷ୍ମୀ ଆସନ୍ତି, ଆଉ ଲକ୍ଷ୍ମୀ ଆସିଲେ ଧନ ଧାନ୍ୟରେ ଘର ପୁରି ଉଠିବ, ନାଇଁ କି?
ଧନ ସେମିତି ନାହିଁ ସାର୍, ଆମ ମାନେ ଆତ୍ମା ଶାନ୍ତି, ସେଇଟା ହିଁ ବଡ଼ ଧନ।
ଆତ୍ମା ଶାନ୍ତି, ହଁ। ଧନ ଧାନ୍ୟ ଚାକିରି ବାକିରି ଅଛି, ଧନ ଧାନ୍ୟ ତ ଠିକ୍ ଅଛି, ତେଣୁ ଆତ୍ମା ଶାନ୍ତି ମିଳିବ। କନ୍ୟା ରତ୍ନ, ଆଉ କନ୍ୟା ଦାନ ଦେବାରେ ଯେତିକି ପୁଣ୍ୟ, ହଁ, 10ଟା ଯଜ୍ଞରେ ମଧ୍ୟ ସେତିକି ପୁଣ୍ୟ। କନ୍ୟାଦାନ, ଯିଏ କନ୍ୟାଦାନ କରିଛନ୍ତି ମହାପ୍ରଭୁଙ୍କର ସେ ହେଉଛନ୍ତି ପ୍ରଣମ୍ୟ ଭକ୍ତ। ଆଚ୍ଛା, ହଉ।
ମୁଁ ଆସିଲି ଆଜି ମାନେ ଦର୍ଶନ କଲି। ମୋ ମାଆର ବହୁତ ଇଚ୍ଛା ଥିଲା ମୁଁ ମୋ ଝିଅକୁ ଦର୍ଶନ କରାଏ, ବଡ଼ ଦାଣ୍ଡ ମାନେ 22 ପାହାଚ ତାକୁ ଗଡ଼ାଇବା, ଆଉ ସେଇଟା ପୁରା ହେଇପାରିଲା, ମାଆର ଇଚ୍ଛା ରଖିପାରିଲି, ବହୁତ ଖୁସି। ଆଉ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଚାଲିଥାଏ, ସବୁବେଳେ ଚାଲିଥାଏ। ଏମିତି।
ଚାକିରି ପାଇବା ପାଇଁ ମହାପ୍ରଭୁ ଡାକିବାକୁ ପଡ଼ିଛି?
ନାଇଁ, ଏମିତି କିଛି ମୁଁ କିଛି ମାନସିକ କରିନଥିଲି।
ଡାକିଛନ୍ତି ଯେ ନା ମହାପ୍ରଭୁ ଚାକିରି ଖଣ୍ଡେ ଦେ କି କ'ଣ?
ଚାକିରି ମାନେ ଭଗବାନ ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ, ମୁଁ ସବୁବେଳେ ସେଇଆ ଚାହେଁ।
କେମିତି ରୁହନ୍ତି?
ମୋତେ ସଦ୍ମାର୍ଗ ଦେଖାନ୍ତୁ।
କେମିତି ଦେଖାନ୍ତି କେମିତି ତାଙ୍କ ଅନୁଭବ କରିଛନ୍ତି ଯେ ନାଇଁ ଏଇ ମହାପ୍ରଭୁ ମୋତେ ଏ ମାର୍ଗ ଦେଖେ?
ମାନେ ହେଇଛି ଏମିତି ମାନେ ବାଇ ଲକ୍ ଯାହା କୁହାଯାଏ, ବହୁତ ବହୁତ ସମୟରେ ମୋତେ ଭଗବାନ ସାହାଯ୍ୟ କରିଛନ୍ତି। ଏମିତି ହେଇପାରୁନଥିବା କାର୍ଯ୍ୟମାନେ ବି ହେଇପାରିଛି। ଏକ୍ଜାମ୍ପଲ୍ ଅଛି, ମୁଁ ଯେଉଁ ଯେବେ ଚାକିରି ପାଇଲି, ମୋର ସେଇ ଗୋଟେ ଦିନରେ ଦୁଇଟା ଥିଲା, ମାନେ ଗୋଟେ ଏକ୍ଜାମ୍ ଥିଲା, ମୋର ପିଜି ଏକ୍ଜାମ୍ ଥିଲା, ଏପରେ ମୋ ଚାକିରି ଏକ୍ଜାମ୍ ଥିଲା। ହେଲେ ମୁଁ ଘରେ ଚାହୁଁଥିଲେ, ମୋ କାକା ଚାହୁଁଥିଲେ ମୁଁ ପିଜି ଏକ୍ଜାମ୍ ଦେଇଯାଏ, କିନ୍ତୁ ମୋର ଟିକେ ଜଲ୍ଦି ଚାକିରି ପାଇବାର ଇଚ୍ଛା ଥିଲା। ଆଉ ମୁଁ ଗୋଟେ ଷ୍ଟେପ୍ ନେଲି, ମୁଁ ମୋ ହିସାବରେ ଗଲି, ଜବ୍ର ଏକ୍ଜାମ୍ଟା ଦେଲି, ଏଣ୍ଟ୍ରାନ୍ସ ଏକ୍ଜାମ୍ଟା ଦେଲି, ଆଉ ସେଥିରେ କ୍ୱାଲିଫାଏ କଲି, ମୋର ହେଇଗଲା, ଥରକରେ ହେଇଗଲା। ଆଉ ଏପଟେ ମାନେ ପିଜି ହେଇଥିଲେ କ'ଣ ହେଇତା, ମୋ ଖାଲି କ୍ୱାଲିଫିକେସନ୍ଟା ହେଇଥାନ୍ତା, ଆଗକୁ ଆହୁରି ମୋତେ ପଢ଼ିବାକୁ ଯାଇ ଆହୁରି 5 ବର୍ଷ ଲାଗିଥାନ୍ତା ଗୋଟେ ସେଟେଲ୍ ହେବା ପାଇଁ। ମୁଁ ଟିକେ ଅର୍ଲିୟର ସେକେଣ୍ଡ ସେଟା ପାରିଲି ସବୁ ତ।
ମହାପ୍ରଭୁଙ୍କର ସେଠି ବଡ଼ କୃପା ମିଳିଲା। ଏଇଲେ କୋଉ ଡିପାର୍ଟମେଣ୍ଟରେ ଅଛି?
ଆଜ୍ଞା, ରାଜସ୍ୱ।
ରାଜସ୍ୱ ବିଭାଗରେ। ଆ ବଢ଼ିଆ, ଆଉ କ'ଣ କହିବା, ଖାଲି ହେଇଯିବ ଦେଖିକି ରାଜସ୍ୱ ସବୁ ତାଙ୍କରି ପାଖରେ। ରାଜର ସବୁ ଯାକ ରାଜସ୍ୱ ସେଇଠି, ଖଜଣା ଆମେ ସମସ୍ତେ ଦେବୁ, ନାଇଁ କି?
ଆଜ୍ଞା।
ରାଜସ୍ୱ ବିଭାଗଟି, ଆଉ ଆମେ ଯୋଉ ଘର କରୁଛେ ସେ କ'ଣ ଆମର?
ଓଡ଼ିଶା ସରକାରଙ୍କର।
ସବୁ ସରକାରଙ୍କର, ଯୋଉ ରାଜ୍ୟରେ ହେଲେ ବି ସରକାରଙ୍କର। କାହିଁକି ଆମେ ଖଜଣା ଦଉଛେ, ଆଉ ଯଦି ଆମର ଖଜଣା କାହିଁ ଦଉଛେ? ହଉ, ବହୁତ ବଢ଼ିଆ। କ'ଣ ସମସ୍ତଙ୍କୁ ବାର୍ତ୍ତା?
ଆଉ ବାର୍ତ୍ତା ଦେବି ଯେ ଏମିତି ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିଥାଉ, ଭଗବାନ ଅଛନ୍ତି ଏଇଠି ନ ମାନେ ସବୁ ଜାଗାରେ ଭଗବାନ ତ ସବୁ ଜାଗାରେ ଅଛନ୍ତି, ଆମ ଆତ୍ମାରେ ଅଛନ୍ତି, ଆମ ବିଶ୍ୱାସରେ ଅଛନ୍ତି। ଆଉ ସବୁ ଭଗବାନଙ୍କ ଆମେ ବିଶ୍ୱାସ ରଖିଥିବା, ବିଶ୍ୱାସ ଯାହା ବି ରଖିଥିବା ଆମେ ସେଇଆ ନିହାତି ପୁରା ହୁଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖ, ସବୁବେଳେ ଚାଲିଥାଏ ଘରେ। ବୋଉ ମା ସବୁବେଳେ, ମାନେ ମୋ ଶାଶୁ ଆଉ ମା ସବୁବେଳେ, ମା ଘରେ ଶାଶୁ ଘରେ ସବୁବେଳେ ଚାଲିଥାଏ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଜଣେ ଆସିଲାଣି।
ଦେଖି ଜୟ। ହ୍ୟାଲୋ ମା, ମୁଁ ଖରା କାଟୁନି?
ନାଇଁ।
ମାଟାକୁ ଖରା କାଟୁନି, ଆମକୁ କ'ଣ ଖରା କାଟୁ? ଟୋକା ଗୁଡ଼ା କହିବି। ହଉ,
ବର୍ଷା ତ ଆମରି ପାଇଁ ନା, ଆମରି ପାଇଁ। ହଁ, ଖରା ଆଉ ବର୍ଷା ଆମରି ପାଇଁ।
ଆଉ କ'ଣ କିଏ ଗାଁ ବାଲାଙ୍କ ପାଇଁ ହୁଅନ୍ତି? ତମ ପଡ଼ିଶା ଘରେ ବର୍ଷା ହବନି କ'ଣ? ତମରି ଘରେ ଖାଲି ବର୍ଷା ହବ? ହଁ, ଆଚ୍ଛା ହଉ। ମା ନାଁ କ'ଣ?
ମମତା ସ୍ୱାଇଁ।
ମମତା ସ୍ୱାଇଁ, କୋଉଠୁ ଆସିଛ ଧାଇଁ?
କେନ୍ଦ୍ରାପଡ଼ା।
ମୋ ମାଲ ବଳଦେବ ଜୀଉ, ତୁଳସୀ କ୍ଷେତ୍ର ବଳଦେବ ଜୀଉଙ୍କ ପାଖରୁ ମା ଆସିଛନ୍ତି ନାଇଁ? ହଉ, ଏଥର କ'ଣ ଅନୁଭୂତି କହିବ କୁହ।
କହିବା ପାଇଁ ତ ତିନିଥର ନଉଟିକିରି ଗଲେଣି। ଆପଣ ଯେବେଠାରୁ ଆରମ୍ଭ ହେଲାଣି ମାନେ ଜୟ ଜଗନ୍ନାଥର ଚ୍ୟାନେଲଟା, ସେତେବେଳୁ ମୋର ଭାରି ଇଚ୍ଛା ଥିଲା। ଆପଣ ଯେତେବେଳେ କୁହନ୍ତି ବଡ଼ ଦେଉଳରୁ, ବଡ଼ ଦେଉଳ ନିକଟରୁ, ମାନେ ସିଂହଦ୍ୱାରରୁ, ଆଉ ବଡ଼ ଦାଣ୍ଡରୁ, ଆହୁରି କ'ଣ ସେ ମନେ ପଡ଼ୁନି ଇଏ, ସେତିକିବେଳେ ଭାରି ଇଚ୍ଛା ହେଉଥିଲା ମୋ ସ୍ୱାମୀଙ୍କ ବିଷୟରେ ଟିକେ କହିବି ବୋଲିକିରି। ହେଲେ ସେ ତିନିଥର ଫେରିଗଲି, ସମୟ ହେଲାନି କି ସରିଗଲା। କହିବି ମୋ ସ୍ୱାମୀ ମାନେ ଗୀତା ଭାଗବତ ତାଙ୍କର ସବୁବେଳେ ଏଇସବୁ କାମ ହେଉଥିଲା। ହଠାତ୍ ଦିନେ ସେ ଉପରେ ଗାଧେଇକିରି ରହିଛନ୍ତି। ମୁଁ ଠାକୁର ପୂଜା ଆମେ ସାଙ୍ଗ ହେଇକିରି କଲୁ। କରିବା ଭିତରେ କ'ଣ ଏମିତି ହେଇଗଲା ତାଙ୍କର, ସେ ସମାଧି ପୂଜା ବାପା ବୋଉଙ୍କର କଲେ, ଆସିଲେ ଘରକୁ ଆସିଲେ। ତାପରେ ସେ ନିର୍ମାଲ୍ୟ ପାଆନ୍ତି, ତିଳକ ଲଗାନ୍ତି, ସେଦିନ ଲଗେଇଲେ। କହୁଛି। ସେଠୁ ଏମିତି କରିବା ଭିତରେ ତାପରେ ମୁଁ ବି ଅଛି, ମୋର ବି ଟିକେ ଅନ୍ୟାନ୍ୟ ପୂଜା ସେଇଠି ସାଙ୍ଗ ହେଇ କରୁ। ତା ଭିତରେ ସେ ପୁଣି ଥରେ କ'ଣ ଲୁଗାଟା ବଦଳି ଦେଇଥିଲେ, ପୁଣି ଥରେ ପିନ୍ଧି ପକେଇଲେ, ଓଳି ଖେଇ ପଡ଼ିଲେ। ଓଳି ଖେଇ ପଡ଼ିକିରି ମୋତେ କହିଲେ, ଆଜି ମୁଁ ବାହାରିଛି ଚାହା କରିବି ବୋଲି। ସେ ମୋତେ କହିଲେ ଆଉ ଆଜି ରଥ ଆସିବ। ମୁଁ କହିଲି ରଥ, ମୁଁ କହି କହିକା ପଳେଇଲି ତଳକୁ। ମୁଁ କହିଲି କ'ଣ ପେପରରେ ଦେଇଥିଲା କହିଲି, ତାଙ୍କୁ ଶୁଭିଲା କି ନାହିଁ ମୁଁ ଜାଣିନି। ତାପରେ ମୁଁ ତଳକୁ ପଳେଇଲି, ଚାହା କଲି। ଚାହା କରିକିରି ପୁଣି ଡାକିଲି ତାଙ୍କୁ। ମୁଁ କହିଲି ଆସ ଚାହା ପିଇବ ନା, ସେଇ ପାଚ ଉପରେ ରଖ। ମୁଁ ଦି ପାଚ ଉପରେ ରଖିଦେଲି। ହଁ, ତିନି ପାଚ ଉପରେ ରଖିଦେଲି। ରଖିଦେଲା ପରେ ସେ ଆସି କେତେବେଳେ ନେଇଯାଇଚିନି, ପିଇଚିନି। ପିଇକିରି ହଠାତ୍ ଗଲା ପରେ ମୋତେ କହିଲେ ସିଡ଼ି କାହିଁ? ମୁଁ କହିଲି ଏଇଠି। ହଠାତ୍ କ'ଣ ହେଲା, ସେ ସମାଧି ପାଖରୁ ଆସିଥିଲେ, ପୁଣି ସେଇଠି ଚାଲିଗଲେ। ସେଇଠି କ'ଣ ଏମିତି ବସି ପଡ଼ିଲେ, ଚାଲିଗଲେ। ତାପରେ ସେଠୁ ସେ ଚାଲିଗଲେ, ମୁଁ ଆଉ ଜାଣିପାରିଲିନି। ସେଠୁ ସବୁ ଲୋକ ଫୋକ ଗଦା ହେଇପାରିଲେ, ନେଲୁ ମେଡ଼ିକାଲ, ହରେଇ ଦେଲି, ଜାଣିଲ, ହରେଇ।
ଏକଥା ତମ ଗାଁ ବାଲା ସମସ୍ତେ ଜାଣିଥିବେ, ଆଉ ତମେ ସେ କଥାଟା ଅନୁଭୂତିରେ କ'ଣ ଅଧିକ କହିଲ? ତମେ କ'ଣ ଅନୁଭବ କରିଛ ଜୀବନରେ? ମହାପ୍ରଭୁଙ୍କୁ କହିଲ, ଯିଏ ତ ଗଲା ତାକୁ ନେଇଗଲେ, ତ ମହାପ୍ରଭୁ କାହିଁ ଡାକୁଛ? ସେ ରଖିପାରିଲେନି, ଆଉ ତାହେଲେ ମହାପ୍ରଭୁଙ୍କୁ ଡାକିବା ଦରକାର ନାହିଁ। କାହିଁ ଡାକିବ, କାହିଁ ଡାକିବ ମହାପ୍ରଭୁ? ନା ଏ ମା ଶୁଣୁ, ଶୁଣୁ ମୋ କଥା ଶୁଣୁ, ଶୁଣିଯା, ଶୁଣି ସାର ଆଗ। ଏକଥା ବଡ଼ ଦାଣ୍ଡରେ କହିଲେ ଲୋକ ଜାଣିଲେ କ'ଣ କରିବେ? କିଛି କରିପାରିବେ କଥା? ତମେ ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ତମ କଥା ଶୁଣି ନାହାନ୍ତି, ଠିକ ନା ଭୁଲ? ଠିକ। ତମେ ତାକୁ କାହିଁ ଡାକୁଛ ମତେ କୁହ ଆଗ। ତାକୁ କାହିଁ ଡାକୁଛ?
ଆମେ ଆଉ ଚଳିବୁ କେମିତି?
ଚଳିବ ମାନେ କ'ଣ? ତମେ ଅଚଳ ହେଇଯାଉଛ ତାଙ୍କୁ ନ ଡାକିଲେ?
ଅଚଳ ସିଏ।
ଅଚଳ ହେଇଯାଉଛ? ଚଳଉଛନ୍ତି, ଚଳଉଛନ୍ତି କ'ଣ କେମିତି ଚଳଉଛନ୍ତି କହିଲ ମା, କ'ଣ କେମିତି ଚଳଉଛନ୍ତି?
ଶୁଣନ୍ତୁ, ସିଏ ଗଲା ପରେ ଆମେ ଦେଖୁଛୁ, ଯୋଉଥିରେ ମୁଁ ଡାକୁଛି ସେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ବୁଦ୍ଧି ଦେଇ ଦେଉଛନ୍ତି। ମୋର ଗୋଟିଏ ପୁଅ, ଚାରି ଝିଅ, ସେ ବୁଦ୍ଧି ଦଉଚିନି।
ସେ ଗଲାବେଳକୁ ପୁଅ କେତେ ବର୍ଷ ରହିଛି?
ନାଇଁ, ପୁଅର ବାହାଘର ସରିଥିଲା, ନାତିଟିଏ ହେଇଥିଲା।
ପୁଅ ନାତି ଦେଖିକି ଯାଇଛନ୍ତି ଆଉ।
ତାପରେ ସେ ଭଲରେ ଚାଲିଗଲେ ବା ବହୁତ।
ଗଲା ସିଏ ତାଙ୍କର ଗଲେ, ଏଥର ତମେ ବି ଯିବ ଆଉ କିଛି ଦିନ। ଏଥର ତମର ଟିକେଟ ବି ଆସିବଣି। ଆଉ କ'ଣ ଟିକେଟ ଆସିନି ଆଉ କ'ଣ ଯେ? ଆଉ ଚୁଟି ତ ଆମର ପାଚିଲାଣି, ଆମେ ଖାଲି ଜବରଦସ୍ତିଆ କଲର କରୁଛୁ ନା କ'ଣ ହେଇଛି କି? ଆଚ୍ଛା, ଆଖିରେ ତ ଏଡ଼େ ବଡ଼ ପଡ଼ିଲାଣି, ଆଉ ଏଗୁଡ଼ାକ ତ ସବୁ ଧୀରେ ଧୀରେ ଶିଥିଳ ହେଲାଣି, ଆଉ କ'ଣ କିଏ ରହିବ ଯେ? ଦିନେ ନା ଦିନେ ତ ଯିବା। ଯେ ମା ଯୋଉ କହିଲ ଆମେ ଅଚଳ ହେଇଯାଇଥିଲୁ, ମହାପ୍ରଭୁ ଚଳେଇଲେ, କ'ଣ କେମିତି ତାପରେ ସିଏ ଚାଲିଗଲା ପରେ କ'ଣ କେମିତି ଅଚଳ ହେଲ, ମହାପ୍ରଭୁ ଚଳେଇଲେ ଟିକେ କହିଲ।
ଚାଲିଗଲା ପରେ ସିଏ ଯେମିତି ଚାଲିଗଲେ, ତାପରେ ଭାଇ ସାଇ ଭଲ ମନ୍ଦ ଏଗୁଡ଼ା ସବୁ ଆମ ଉପରେ ଟିକେ ଅହନ୍ତା କରିଦେଲେ।
ଏଇଟା କୋଉ ବଡ଼ କଥା କି? ଆଟା ମହାଲକ୍ଷ୍ମୀ ପୁରା ଜଗନ୍ନାଥଙ୍କୁ ବାହାରେ ଠିଆ କରିଦଉଛନ୍ତି, ଆଉ ତମ ଭାଇ ସାଇ
ଡାକିକିରି ଆମେ ଚାଲିଛୁ, କୋଉଠି ଅସୁବିଧା ହଉନି। ମୋ ପୁଅ ମୁଣ୍ଡରେ ସେଇ ବୁଦ୍ଧି ଦଉଚିନି, ଜାଣିଲ, ସେ ମୋ ପୁଅ ମୁଣ୍ଡରେ ବୁଦ୍ଧି ଦଉଛନ୍ତି।
ହଉ, ମହାପ୍ରଭୁ ସେମିତି ତମ ପୁଅକୁ ବୁଦ୍ଧି ଦଉଥାନ୍ତୁ, ତମର ଚାରିବା ସୁସ୍ଥ ଥାଉ, ତମେ ଭଲରେ ଭଲରେ ହାତ ଗୋଡ଼ ଥାଉ, ସିଧାସଳଖ ଟିକଟ କାଟ। ଜୟ ଜଗନ୍ନାଥ, ଧନ୍ୟବାଦ। ଯାଅ ମା, ଏଥର ଆଉ ଘରକୁ ଯା ଲୋ ମା। ଆଉ ମା ମତେ ପଖାଳ ଖାଇବାକୁ ଭୋକ ହେଲାଣି ଏଥର। ଯା ଧନ, ମୋ ଧନ ଲୋ ମା, ଏଇଟା ଲାଇଭ୍ ଚାଲୁଛି, ତୋ ଘର କଥା ନୁହଁ ଲୋ।
ହଉ, ଏମିତି ବି ବେଳେବେଳେ ହୁଏ। ଏ ଗୋଟେ ମନୋରଞ୍ଜନ ଆଜ୍ଞା, ମନୋରଞ୍ଜନ ନୁହେଁ? ଭଲ ଲାଗୁନି? ଆଉ ମା ଲୋକ କହିବାକୁ ଆସିଥିଲେ। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଠିଆ ହୁଅ।
ନଳିନୀ ପ୍ରଧାନ, ମୁଁ ରାଉରକେଲା ସେକ୍ଟର 19ରୁ ଆସିଛି।
ନଳିନୀ ପ୍ରଧାନ, ରାଉରକେଲା ସେକ୍ଟର 19। ମା, କ'ଣ ରହିଛି ଅନୁଭୂତି?
ସେ ଅନୁଭୂତି ତ ସାର୍, ମୋ ଝିଅ ଏବେ କହିକି ଗଲା। ମୁଁ ଗୋଟେ ଜଣେ କ୍ୟାନ୍ସର ପେସେଣ୍ଟ ଥିଲି, ଆଉ ଏବେ ହେଇ ଭଲ ହେଇକି ଜଗନ୍ନାଥ ପାଖକୁ ଆସିଛି।
ଏଇଠି ଗୋଟେ ଝିଅ କହିକି ଯାଇଥିଲା ତାଙ୍କର ଯେ ସବୁଆଡ଼ୁ ଆମେ ଡାକ୍ତରଖାନାରୁ ଆସିଲା ପରେ ଶେଷକୁ ଚାକୁଣ୍ଡା ଗଛର ଛେଲିର ରସ ମାସେ ପିଇକି ମହାପ୍ରଭୁଙ୍କ ଦୟାରୁ, ଆପଣମାନେ ସେ କେବେ ଆପଣମାନେ ତାହା କରିବେନି, ଇଏ ମହାପ୍ରଭୁଙ୍କ ଦୟା ଆଶୀର୍ବାଦ କେମିତି ସେ କାମ କଲା। ନହେଲେ ସେଇ ଔଷଧ ଗୋଟେ ଆପଣ ହୋମିଓପାଥିକ 2 ଠୋପା ଔଷଧରେ ଲୋକଙ୍କର ଭଲ ହେଇଯାଉଛି, ଆଉ ତାକୁ ନେଇ ବହୁତ ହସ୍ପିଟାଲ ମଧ୍ୟ ଦିଲ୍ଲୀ, ମୁମ୍ବାଇ, ମାଡ୍ରାସ, କାଲକାଟା ବି ବୁଲିବାକୁ ପଡ଼ୁଛି। ଇଏ ହେଉଛି ମହାପ୍ରଭୁଙ୍କ କୃପା। ତେବେ ଯେଉଁ ବ୍ୟକ୍ତି ବିଶେଷ ଜଣକ କ୍ୟାନ୍ସର ଡକ୍ଟର ଫେରେଇ ଦେଉଥିଲେ, ପ୍ରତି ସପ୍ତାହରେ ଥରେ ଦୁଇଥର ମାନେ ପାଣି 5 ଲିଟର 10 ଲିଟର ପାଣି ପେଟରୁ ବାହାର କରିବାକୁ ପଡ଼ୁଥିଲା, ସେଇ ବ୍ୟକ୍ତି ବିଶେଷ ଜଣକ ଚାକୁଣ୍ଡା ଛେଲିରେ ଭଲ ହେଲେ, ଆଉ ସେ କ୍ୟାନ୍ସର ପେସେଣ୍ଟ ଜଣକ ହେଉଛନ୍ତି ଏଇ ମା। ଆଚ୍ଛା ମା, ତମ ଜୀବନ କାଳ ଭିତରେ ଥିବା କ'ଣ ଅନୁଭୂତି ଅଛି କୁହ।
ସେ ମୋ ଜୀବନ ଅନୁଭୂତି ସାର୍, ମୋର ଗୋଟେ ଜଣେ ଝିଆରୀ, ତାଙ୍କ ସେ ଝିଆରୀ ତାର କ'ଣ ହେଲା ନା 10 ବର୍ଷ ହେଲା କିଛି ଛୁଆ ପିଲା ହେଲାନି। ନହେଲା ଯେମିତି, ତେବେ ସମସ୍ତେ କହିଲେ ଆର ଆଉ କିଛି ହେବନି ହେଲା। ମୋ ଭଉଣୀ ସବୁବେଳେ କହିବ ଆଉ ତୁ, ମୁଁ ତ କହିଲି ମୁଁ ତ ସବୁବେଳେ ଜଗନ୍ନାଥ ଉପରେ ବିଶ୍ୱାସ ରଖିଛି, ଦେଖିବୁ ତାର ନିଶ୍ଚୟ ଗୋଟେ ଛୁଆ ହେବ। ହଁ, ତେବେ ତା ଶାଶୁ ଦିନେ ଜଗନ୍ନାଥ ମନ୍ଦିର ଯାଇଥିଲେ। ହଁ, ସେଇଠି ମୁଁ କ'ଣ କଲି, ତା ଶାଶୁ କହିଲା ନା, ମୋ ଭଉଣୀ କହିଲା କି ଆଉ ତମେ ଡକ୍ଟର ଟିକେ ଦେଖାଉନ। ସେ ବହୁତ ଡକ୍ଟର ପାଖରେ ପଇସା ଆମେ ସାରିଲୁ। ହଁ, ବହୁତ ପଇସା ସରିଲା। ସରିଲା ପରେ ବି ସେ କ'ଣ ହେଲା, ତା ଶାଶୁ ଦିନେ ଆମର ଜଗନ୍ନାଥ ମନ୍ଦିର ଆସିଥିଲେ। ଆସିଲା ପରେ ସେଇଠି କହିଲା କି ଆଉ ନା ୟାର ଛୁଆ ପିଲା ଆଉ ହେବନି। ତ ମୁଁ କହିଲି ଦେଖ, ମୁଁ ଏଇଠି ତୁମକୁ ହାତ ଧରିକି ଜଗନ୍ନାଥ ପାଖରେ କହୁଛି, ମୋ ଝିଅର ନିଶ୍ଚୟ ହେବ, ତମେ ଦେଖିବ। ଦେଖିଲା 10 ବର୍ଷ ପରେ ଗୋଟେ ଝିଅଟେ ହେଲା, ତାର ଝିଅଟେ ହେଲା। ଝିଅଟେ ହେଲା ପରେ ଏବେ 5 ବର୍ଷ ପରେ ଏଇ ମନ୍ଦିର ଏଇ ବର୍ଷ ସିଏ ଆସିଥିଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କ ଅପାର କରୁଣା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସାର୍, ଏତିକି ବାର୍ତ୍ତା ଦେବି ମୁଁ ସମସ୍ତଙ୍କୁ କି ଜଗନ୍ନାଥ ଉପରେ ପୁରା ବିଶ୍ୱାସ ରଖନ୍ତୁ। ମୁଁ ନିଜେ ଜଣେ କ୍ୟାନ୍ସର ପେସେଣ୍ଟ କେମିତି ଭଲ ହେଲି, ଆଉ ମୋ 10 ବର୍ଷରେ ମୋର ଗୋଟେ ଝିଆରୀର ଗୋଟେ ଛୁଆ ହେଲା। ଆଉ ମୁଁ ଠାକୁରଙ୍କ ଉପରେ ଏତେ ବିଶ୍ୱାସ ମୋର, ସେମିତି ସମସ୍ତଙ୍କୁ ମୁଁ କହେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ମାନେ ଇଏ କରିବେ, କେବେ ଅବିଶ୍ୱାସ କରନ୍ତୁନି ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ଆମେ ଜଗନ୍ନାଥ ଦେଖୁ ସନ୍ଧ୍ୟାରେ ସକାଳ। ଆପଣଙ୍କୁ ତ ମୁଁ କେତେବେଳେ ଅନୁଭୂତି କହିବି ବୋଲି ଭାବୁଥିଲି ସାର୍। ଏବେ ତ ଆମେ ପ୍ରୟାଗରାଜରୁ ବୁଲି ବୁଲିକି ଏଠିକି ଆସିଛୁ ଆଜି।
ଏବେ ପୁରା ଫିଟ୍ ଫାଇନ୍?
ଏବେ ସାର୍ ପୁରା ଫିଟ୍ ଫାଇନ୍। ପ୍ରୟାଗରାଜ ସାର୍ ଯାଇଥିଲୁ, ଏବେ ଯାଇକି।
ପ୍ରୟାଗରାଜ ଯାଇଥିଲେ। ନାଇଁ, ଏମିତି ଦେଖିଲେ କିଏ କହିବେନି ଏମିତି ମହାପ୍ରଭୁ କରନ୍ତି ନାଇଁ କି? ଏମିତି ମହାପ୍ରଭୁ ଆମର ଏମିତି ବାଗରେ ଦେଖେଇ ଦିଅନ୍ତି ଯେ ଦୁନିଆ ସତେ କି କିଛି ନୁହଁ, ଅନ୍ଧାର ହେଇଗଲା ମୋ ପାଇଁ, ଏ ଭାବ ନେଇ ଆସନ୍ତି। ତାପରେ କହନ୍ତି ଯେ ମୁଁ ବହୁତ ବଢ଼ିଆ।
ମୁଁ ସାର୍ ପୁରା ବିଶ୍ୱାସ ରଖିଥିଲି କି ମୁଁ ଭଲ, ମୋ ଝିଅ ମାନେ ବିଶ୍ୱାସ ଟୋଟାଲି ଛାଡ଼ିଲା। ମା କହିଲା ମମି ତୁ ଭଲ ହେବୁ ହିଁ, ମୁଁ ତତେ ଭଲ କରିବି। ମୁଁ କହିଲି ଦେଖ, ଡକ୍ଟର ଯେଉଁଠି 3 ମାସରେ ମୋତେ ଫେରେଇ ଦେଲା, ଆଉ ମୁଁ କ'ଣ ସେଇଠି ଭଲ ହେବି କହିଲୁ? ସମସ୍ତେ ଆଶା ଛାଡ଼ି ଦେଲେଣି। ନା ନା ମମି ମୁଁ ଭଲ କରିବି ତତେ। ମୁଁ କହିଲି ଆଉ କ'ଣ ଖାଇକି ମୁଁ ଆଉ ଭଲ ହେବି ତୁ କହ। ନା ରହ, ଯେଉଁଠି ହେଲେ ଭଗବାନ ଉପାୟ ଦେଖେ। ସେ ସେଇ ଗଛର ଯେଉଁ ଚାକୁଣ୍ଡା ଗଛର ଛାଲି ମାସେ ସିଝେଇକି ଦେଲା। ଦେଲା ପରେ
ଔଷଧ ତ କ'ଣ ବ୍ୟବହାର କରିବା କଥା ଆମେ କହିବୁନି, କାରଣ ଯାହା ହଉ ସେ କହିଲେ ଏଇଟା ଗୋଟେ ଭଲ କଥା। କ'ଣ କେମିତି କ'ଣ ସେ ମହାପ୍ରଭୁଙ୍କ ଦୟା ଦେଖିଲେ ଯେ ଇଏ ଏ ପ୍ରକାର, କାହିଁକିନା ବହୁତ ଗୁଡ଼ିଏ ହୁଏ ସେମିତିକା। ତେଣୁ ଇଏ ମହାପ୍ରଭୁଙ୍କ କୃପା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଟିକେ ଦେଖି ସାର୍ ନା କହିଲେ?
ରାଜଦୀପ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ରହିଛି, ପ୍ରଥମେ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ଯାହା ହଉ ଖୁସି ଲାଗିଲା, ଚାକିରିର ସମୟ ବାହାର କରି ଛୁଟି ମିଳିଲା ପରେ ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ମୁଁ ଆଜି ଆସିଛି ପୁରୀ। ଯାଟୁ ଜଗନ୍ନାଥଙ୍କୁ ଦର୍ଶନ ହେଲା, ବହୁତ ଭଲ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ହେଉଛି ଏଇଆ ଯେ ମୋର ସ୍ୱତନ୍ତ୍ର ଜିନିଷ ହେଲା ଏଇଆ ଯେ ଜଗନ୍ନାଥ ମନ୍ଦିର ପାଖେ ବସିକି ମୁଁ ନିଜେ ଏଇ ପାଖରେ ସଙ୍ଗୀତ ପ୍ରଦର୍ଶନ କରିଛି। ଏଇଟା ହେଲା ସବୁଠୁ ମୋ ଜୀବନର ବଡ଼ ଅନୁଭୂତି।
ଏଇ ସିଂହଦ୍ୱାରରେ ସଙ୍ଗୀତ ପ୍ରଦର୍ଶନ, କେମିତି ଥିଲା ସେ ସମୟ ଆଉ କେତେବେଳେ ଯେଉଁ ସଙ୍ଗୀତ ଟିକେ ଆପଣ ଗାନ କରିଥିଲେ?
ଏଇଟା ସମୟ ଥିଲା ହେଉଛି ଆମର ଏଇ ବଡ଼ଦାଣ୍ଡରେ ହେଉଥିଲା, ଯେଉଁଟାକି ଆମର
ଜାନୁଆରୀ 1 ତାରିଖ, ସେଇଦିନ ହିଁ ମୁଁ ଏଠାରେ ସଙ୍ଗୀତ ପରିବେଷଣ କରିଥିଲି। ବହୁତ ଭଲ ଥିଲା ଅନୁଭୂତି ମୋର। ତେଣୁ
ଗୋଟେ ସୁନ୍ଦର ସଙ୍ଗୀତଟିଏ ଶ୍ରବଣ କରେଇବେ, ଭଜନଟିଏ ମହାପ୍ରଭୁଙ୍କର।
ନିଶ୍ଚୟ ନିଶ୍ଚୟ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜା ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
ବହୁତ ସୁନ୍ଦର, ଅବଢ଼ା ମୁଠିଏ ମିଳୁ। ବାସ୍ତବରେ ଭୋଗମଣ୍ଡପ ମହାପ୍ରଭୁଙ୍କର ବି ସରିଛି, ଅବଢ଼ା ସମସ୍ତଙ୍କୁ ବି ପ୍ରାପ୍ତି ହେବ। ତେବେ କ'ଣ ବାର୍ତ୍ତା ଦେବାକୁ ଚାହେଁ?
ବାର୍ତ୍ତା ଏଇଆ ଦେବି, ଜଗନ୍ନାଥ ଠାକୁର ଆମର ଶ୍ରେଷ୍ଠ ଠାକୁର, ଏ ଦୁନିଆର ଜଗତର ଶ୍ରେଷ୍ଠ ଠାକୁର। ତେଣୁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ବାପା ମାଆଙ୍କୁ ସ୍ନେହ କରନ୍ତୁ, ସବୁବେଳେ ପିତା ମାତାଙ୍କୁ ନିଜର ଉପରେ ରଖନ୍ତୁ, ସବୁବେଳେ ସମ୍ମାନ କରନ୍ତୁ, ତାଙ୍କର ସବୁବେଳେ ଗୁଣଗାନ କରନ୍ତୁ, ତାଙ୍କର ସେବା କରନ୍ତୁ। ଜଗନ୍ନାଥ ନିଶ୍ଚୟ ଆପଣଙ୍କ ଡାକ ସେଇ ମାଧ୍ୟମରେ ହିଁ ଶୁଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚୟ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ବିନୋଦିନୀ, ମୁଁ ବ୍ରହ୍ମପୁରରୁ ଆସିଛି, ଗୋଟେ ଛୋଟିଆ ସହରରୁ, ପୋଲସରା ବ୍ଲକରୁ।
ବ୍ରହ୍ମପୁର ପୁଲସରା, ଛୋଟିଆ, ତମେ ତ ବ୍ରହ୍ମପୁର ବଡ଼ ସହର, ସିଲ୍କ ସିଟି ଆଉ। ଆଚ୍ଛା, ପୁଲସରା ସେ ପାଖରେ କେତେ କେତେ ବାଟ କି? ହଉ, ଭଲ ନାଁଟି କହିଲେ, ବିନୋଦିନୀ ସାହୁ। ଆଚ୍ଛା, କ'ଣ ଅନୁଭୂତି?
ମୋର ତ ବହୁତ ଅନୁଭୂତି ଅଛି, ତାହିଁରୁ ମୁଁ ଗୋଟିଏ କହିବାକୁ ଚାହୁଁଛି। କାହିଁକି ନା ମୋ ସ୍ୱାମୀର ଦେହ ବହୁତ ଖରାପ ଥିଲା, ଏତେ ଖରାପ ଥିଲା ଯେ ତାଙ୍କେ ଏତିକି ମାନେ ପାଖରୁ ବି ଦେଖିପାରୁନଥିଲେ। ଜଗାକୁ କହିଥିଲି, ହେ ଜଗା, ତୁ ଯଦି ତାଙ୍କୁ ଭଲ କରିଦେବୁ, ମୁଁ ତୋ ପାଖକୁ ନିଶ୍ଚିନ୍ତ ତାଙ୍କୁ ଧରିକିରି ଯିବି। କିନ୍ତୁ ଜଗା ସତରେ ଭଲ କରିଦେଇଛି।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଡାଇବେଟିସ୍ ହେଇଥିଲା ଆଉ ବିପି ହେଇଥିଲା। ତାଙ୍କୁ ପୁରା ଆଖିକି ଦେଖାଗଲାନି, ଆଖିରେ ମାନେ ଶିରରେ ବ୍ଲିଡ଼ିଂ ହେଲା। ତାଙ୍କୁ ବିଶାଖାପାଟଣା ହସ୍ପିଟାଲରେ ମୁଁ ଦେଖେଇଲି। ଦେଖେଇଲା ପରେ ତାଙ୍କେ ଆଜି ଠିକ୍ ଅଛନ୍ତି, ଠିଆ ହେଇଛନ୍ତି ଏଇଠି। କିନ୍ତୁ ଜଗାର ମୋର ଏତିକି ଅନୁଭୂତି ଯେ ଜଗାକୁ କହିବି, ହେ ଜଗା, ସମସ୍ତଙ୍କର ମଙ୍ଗଳ କରେ ସମସ୍ତ।
କେବେ ହେଇଥିଲା, କେମିତି ହେଲା ଆଉ କେତେ ଦିନ ପର୍ଯ୍ୟନ୍ତ ରହିଲା?
3 ବର୍ଷ ପରେ, 3 ବର୍ଷ ଆଗରୁ ହେଇଥିଲା। ବର୍ଷେ ପୁରା ମୁଁ ତାଙ୍କ ସାଙ୍ଗରେ ଲାଗିଲି। କିନ୍ତୁ ଜଗାକୁ କହିଥିଲି, ତୁ ଯେଉଁଦିନ ଭଲ କରିଦେବୁ ମୁଁ ତୋ ପାଖକୁ ଯିବି। ସତରେ ଜଗା ଭଲ କରିଦେଲା। ତାଙ୍କେ ଭଲ ହେବା ମାସେ ପରେ ଜଗାକୁ ମୁଁ ଦେଖେଇବା ପାଇଁ ଆସିଥିଲି।
ଏବେ କେମିତି ଅଛି ତାଙ୍କର ସ୍ୱାସ୍ଥ୍ୟ?
ଏବେ ବହୁତ ଭଲ ଅଛନ୍ତି। ତାଙ୍କ ଦୟାରୁ ମୁଁ ଆଜି ଚାରିଥର ଆସିକି ପୁରୀରେ ପହଞ୍ଚିକି ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କୁ ଦର୍ଶନ କରୁଛି। ସତରେ ଜଗା, କିଏ କହୁଛି ପୃଥିବୀରେ ନାହାନ୍ତି ଭଗବାନ, ପ୍ରକୃତରେ ଭଗବାନ ଅଛନ୍ତି। ଆଉ ଜଗା ସତେ ମୋ ଅନୁଭୂତିରେ ଅଛି, ଆଉ ସତେ ସିଏ ଭଲରେ ରଖିଛି ଆଜି ମୋ ସ୍ୱାମୀକୁ, ମୋ ପିଲାମାନଙ୍କୁ, ସମସ୍ତିକି। ତାଙ୍କ ଏତେ ଦେହ ଖରାପ ଥିଲା, ଏତେ ଦେହ ଖରାପ ଥିଲା ଯେ ଡକ୍ଟରମାନେ ବି ମନା କରିଦେଇଥିଲେ କି।
କ'ଣ କରୁଥିଲେ ସେ?
ସେ ପ୍ରାଇଭେଟ୍ ଜବ୍ କରୁ।
ଆପଣ ହାଉସ୍ ୱାଇଫ୍?
ମୁଁ ହାଉସ୍ ୱାଇଫ୍, କିନ୍ତୁ ମୁଁ ଏକଲା ଗୋଟେ ଛୋଟ ଛୁଆ ଆଉ ଗୋଟେ ବଡ଼ ପୁଅକୁ ଧରିକି ତାଙ୍କୁ ଦେଖେଇଲି। ଦେଖେଇକି ଆଜି ତାଙ୍କେ ଭଲ ଅଛନ୍ତି।
ସେଇଥିପାଇଁ ତ ପଚାରିଲି, କାରଣ ଦୀର୍ଘ ବର୍ଷ ବର୍ଷ ଧରି ଯେତେବେଳେ ଆପଣ କୁହନ୍ତୁ ଶିରରୁ ବ୍ଲିଡ଼ିଂ ହେଲା, ଡାଇବେଟିସ୍ ହାଇ ହେଇଗଲା, ସେ ସମୟରେ ବର୍ଷେ 2 ବର୍ଷ ପୁଣି ମଧ୍ୟବିତ୍ତ ଘରୋଇ କମ୍ପାନୀରେ ଚାକିରି କରୁଥିବା ଜଣେ ବ୍ୟକ୍ତି ବିଶେଷ ସେ କେମିତି ସେ ସମୟକୁ ଅତିକ୍ରମ କରିଥିବ, ଆଉ ତାହା ହିଁ ବୋଧେ ମହାପ୍ରଭୁ କେମିତି ସେ ଘର ଚଳଉଥିଲେ, ମହାପ୍ରଭୁ ହିଁ ଚଳଉଥିଲେ ଆଉ କିଏ ଚଳାଏ?
ନାଇଁ, ମହାପ୍ରଭୁ ହିଁ ଚଳାଉଥିଲେ। କାହିଁକି ନା ପ୍ରାଇଭେଟ୍ ଜବ୍ ଚାଲିଗଲା। ଚାଲିଗଲା ପରେ ମୁଁ ଜଗାକୁ ଡାକିଲି, ତୁ ହିଁ ସବୁ କିଛି, ତୁ ହିଁ ସବୁ କରିପାରିବୁ।
ସେପଟେ ଜବ୍ ଚାଲିଗଲା, ସେପଟେ ଖର୍ଚ୍ଚ, ପୁଣି ପାଖ ପାଖ ମେଡ଼ିକାଲ, ପୁଣି ଚାଲ ଓଡ଼ିଶା ଭିତରେ ନୁହଁ, ସେଥିରେ ପୁଣି ବିଶାଖାପଟନମ ନା?
ବିଶାଖାପାଟନମ ଅଗ୍ରୱାଲ ହସ୍ପିଟାଲ। ଆଉ
ତେବେ ଯାହା ବି ହଉ, ଗୋଟେ ବର୍ଷ ଲଗାତାର ଟ୍ରିଟମେଣ୍ଟ ଲାଗି ରହିଲା ପରେ ଯେତିକି ଖର୍ଚ୍ଚ ହେଉଥିବ, ବାସ୍ତବରେ ମହାପ୍ରଭୁଙ୍କୁ ମାନିବାକୁ ପଡ଼ିବ। ଆମର ଓଡ଼ିଆ ଜାତିର କଳା ଠାକୁର, ସେ କେମିତି କାହାକୁ ଟିକେ କଷ୍ଟ ଦିଏ ସିନା। ଏବେ କେମିତି ଚଳୁଛ?
ଏବେ ବହୁତ ବହୁତ ଭଲରେ ଚଳୁଛୁ। ଚାକିରି ତାଙ୍କର 15 ଦିନ ପରେ ଆସିଲା ହାରି, ଦେହ ଭଲ ହେଲା ପରେ ଚାକିରି ଆସିକି ଏବେ ଭଲ ଅଛନ୍ତି। ମୋ ପରିବାର ଭଲ ଅଛନ୍ତି। ବାପା ଭାଇ ଚାଲିଗଲେ କ'ଣ ହେଲା, ମୋ ପରିବାର ସୁଖ ଶାନ୍ତିରେ ଅଛନ୍ତି। ଜଗନ୍ନାଥଙ୍କ ତରଫରୁ ମୁଁ ବହୁତ ଭଲରେ ଅଛି।
ଏଇ ହେଉଛି ମହାପ୍ରଭୁଙ୍କର ଗୋଟେ କୌଣସି ପ୍ରାରବ୍ଧକୁ କାଟିବା ପାଇଁ ଗୋଟେ ଥିଲା ପରୀକ୍ଷା, ପ୍ରାରବ୍ଧ କାଟିଲେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ କହିବି ଯେ ଜଗା ସତରେ ଅଛନ୍ତି, ଆମ ଜଗତର ନାଥ, ଜଗତ ନାଥ। ତାଙ୍କୁ କେବେ ବି ଅବିଶ୍ୱାସ କରନ୍ତୁନି, ବିଶ୍ୱାସ କରନ୍ତୁ, ତାଙ୍କ ପାଖକୁ ଆସନ୍ତୁ, ତାଙ୍କୁ ଆପଣଙ୍କର ଦୁଃଖ ଜଣାନ୍ତୁ, ସେ ନିଶ୍ଚିନ୍ତ ଆପଣଙ୍କର ଦୁଃଖ ଶୁଣିବେ, ନିଶ୍ଚିନ୍ତ ନା ନିଶ୍ଚିନ୍ତ ଶୁଣିବେ ଆଉ ଭଲରେ ରଖିବେ। ମୁଁ ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଦେଖେ, ଆପଣଙ୍କୁ ବି ଦେଖେ।
ନାଇଁ ତ ମହାପ୍ରଭୁଙ୍କୁ ଦେଖ, ଆମେ ତ ଆଜି ଅଛୁ କାଲି ନଥିବୁ, କିଏ କେତେ ଦିନ ରହିବ, ରହି ନାହିଁ, କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। କିନ୍ତୁ ଏକମାତ୍ର ଜଣେ ଥିବେ, ସେ ହେଉଛି ଆମ କାଳିଆ ଠାକୁର। ତାକୁ ଦେଖ, ତାକୁ ନିଜର କର, ତାର ନିଜର ହେଇଯାଅ। ଏ ଦୁନିଆରେ କିଛି ଆଉ ମାନେ ଆପଣଙ୍କର ଚିନ୍ତା ହିଁ ରହିବନି, ସିଏ ହିଁ ଚିନ୍ତାମଣି ଚିନ୍ତା କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଠି ପହଞ୍ଚନ୍ତୁ। ଜୟ ଜଗନ୍ନାଥ। ଆଗ ଏଠି ଆସନ୍ତୁ, ଆଗ ଆସନ୍ତୁ, ଜାଗାକୁ ଆସନ୍ତୁ। କ'ଣ ଆପଣ ନାଚୁଛନ୍ତି ଆଜ୍ଞା? ଆପଣ ଟିକେ ସିଧା ଠିଆ ହେଇଯାଆନ୍ତୁ, ତାପରେ ଏଥର ଦିଅନ୍ତୁ, ପକାନ୍ତୁ। ହଁ, ପକାଉନାହାନ୍ତି। ଜାଗା, ଜୟ ଜଗନ୍ନାଥ। ଜାଗା ମୁଣ୍ଡକୁ ପଳେଇ ଆସନ୍ତୁ ଆପଣ, ଆଗ ପଛ। ନା?
ଅଶ୍ୱିନୀ କୁମାର ଦେ, ଘର ତେଘରି, ଜଳେଶ୍ୱର, ବାଲେଶ୍ୱର।
ଜଳେଶ୍ୱର, ବାଲେଶ୍ୱର। ଜଳେଶ୍ୱର ବୋଧେ ଚନ୍ଦନ ଯାତ୍ରା ଆଗକୁ ଆସୁଛି।
ଆଜ୍ଞା।
ଚଡ଼କ ମେଳା ନାଇଁ କି? ପଙ୍କପାଣିର ଚନ୍ଦନ, ଯାହାକୁ ଚଡ଼କ ମେଳା, ଚଡ଼କ ଯାତ୍ରା, ଚନ୍ଦନେଶ୍ୱର ଯାତ୍ରା ନାଇଁ କି? ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
କ'ଣ ଅନୁଭୂତି ମାନେ, ମୋ ସ୍ତ୍ରୀକୁ ମୁଁ ଆଣିଥିଲି, ହସ୍ପିଟାଲ ଆଣିଥିଲି, ହେଲା। ହଠାତ୍ ତାଙ୍କ ଦେହ ଖରାପ ହେଇଗଲା, ହେଲା, ଆଉ ମୁଁ ନେଇ ମାନେ ହସ୍ପିଟାଲକୁ ନେଇପାରିନି। ତାହେଲେ ଯାଇକି ସାର୍ଙ୍କୁ କହିଲି, ସାର୍ ଏମିତି ଏମିତି ହେଇଛି, କ'ଣ କରିବା କୁହନ୍ତୁ। ସାର୍ କହିଲେ ଯାଅ ଆର ହସ୍ପିଟାଲକୁ ଯାଅ। ସେଠି ଫେର ପଠେଇଲେ। ମୁଁ କ'ଣ ଆପଣ ମୋ ସାଙ୍ଗରେ ଖେଳୁଛନ୍ତି ନା କ'ଣ? ମୋ ସାଙ୍ଗରେ ଖେଳୁଛନ୍ତି ନା କ'ଣ? ମୁଁ ରୋଗୀ ଗୋଟେ ଆଣିଛି ଆପଣଙ୍କ ପାଖରେ ଅନୁଚିତ, ଆଉ ଆପଣ ଖାଲି ଏପଟେ ସେପଟେ କରୁଛନ୍ତି, ମୁଁ କ'ଣ ରୋଗୀଟାକୁ ଛାଡ଼ିଦେବି ନା କ'ଣ? ହେଲା, ତାପରେ ମୋତେ ସିଏ ଭର୍ତ୍ତି ନେଲେ। ଭର୍ତ୍ତି ନେଲା ପରେ କାମ ଚାଲିଲା। ରାତି ସେତେବେଳେ 10:30 ଆଡ଼େ ହେଇଯିବ। ତାପରେ ଭର୍ତ୍ତି ନେଲା ପରେ ଯାଇକି ଭର୍ତ୍ତି କରିଦେଲି। ଭର୍ତ୍ତି କଲା ପରେ କିଛି ସମୟ ପରେ କହିଲେ ହସ୍ପିଟାଲ ମାନେ ଅନ୍ୟ ଜାଗାକୁ ଡିସଚାର୍ଜ କରିବେ। ମୁଁ କହିଲି ସେମିତି ହେଇପାରିବନି, ବର୍ତ୍ତମାନ ରାତି 11ଟା 12ଟା ହେଲାଣି, ଗୋଟେ ହେଲାଣି, ଏବେ ମୁଁ ଡିସଚାର୍ଜ କଲେ ଆଉ ଗୋଟେ ହସ୍ପିଟାଲକୁ ମୁଁ ନେଇପାରିବିନି। ନା କ'ଣ କରାଯିବ? କ'ଣ ନା ଏଇଠି ରହିବ, ରାତି ପାଇଲେ ଯାଇ ଯାହା ହେବ। ତାପରେ ସିକ୍ୟୁରିଟି ଆସିକି ରାତି ପାଇଲା ପରେ ତାକୁ ନେଇକି ଭର୍ତ୍ତି କଲେ। ତାପରେ ସବୁ ରିପୋର୍ଟ ହେଇଗଲା, କ'ଣ ନା ୟାର ଅପରେସନ୍ ହେବ, ହେଲା। ତାପରେ ହଉ ଠିକ୍ ଅଛି, ଅପରେସନ୍ ହେବ। ତାପରେ ବ୍ଲଡ଼ ସବୁ କହିଲେ ବ୍ଲଡ଼ ଗୋଟେ ଲେଖା ଯୋଗାଡ଼ କର, ସବୁ ହେଲା। ଯାଇକି ଆମେ କ'ଣ କଲେ ନା ୟାର ଯେତେବେଳେ ଟିକେ ଭଲ ହେଇଗଲା ମୋ ସ୍ତ୍ରୀ, ଆଉ ଭଲ ହେଇଗଲା ଯେତେବେଳେ ମୁଁ ତାକୁ ନେଇକି ଘରକୁ ପଳେଇଲି। ଘର ପାଖରୁ ଘୁରି ଆଣିକି ଏଇ ତ ଚାଲିଛି, ଆଉ ସେଇ ହସ୍ପିଟାଲ ଦେଇ ଚାଲିଛି। ଏବେ ମୋ ସ୍ତ୍ରୀ ଚାଲିପାରୁଥିଲା, ଏବେ ସଜା ଚାଲିଛି। ମୋ ଦେହରେ ବି ଥଣ୍ଡା ଲାଗିଥିଲା, ଏବେ ବି ମୋର ଥଣ୍ଡା। ଆଜ୍ଞା, ମୋ ଦେହରେ ବି ଥଣ୍ଡା ଲାଗିଥିଲା, ମୋ ଦେହରେ ଥଣ୍ଡା ବି ନାହିଁ, ହେଲା। ସବୁ ଜଗନ୍ନାଥଙ୍କ ଇଚ୍ଛା। ବାପା ଏଇ ପରା 4 ଦିନ 5 ଦିନ ହେଲା ଆଗରୁ, 4-5 ଦିନ ମାନେ 5 ତାରିଖ, ଏଇ ଆଜ୍ଞା କହିବାଟା ମୋର ଭୁଲିଗଲା, 25 ତାରିଖ, 25 ତାରିଖ ଘଟଣା ଏଟା।
କେବେର ଘଟଣା ଥିଲା ଇଏ?
25।
ଆପଣ ତ ଘରେ ରେଷ୍ଟ ନେବା କଥା, ଟିକେ ବିଶ୍ରାମ ନେବା କଥା।
ନା, ଏକବାର ଡାଇରେକ୍ଟ ଆମେ ତ ଚାଲିକି ଗଲେ, ଏଇ ତ ଚାଲିକି ଆସିଛେ ଆମେ। ସେଠୁ ବି କଟକ ହସ୍ପିଟାଲ ବି ଚାଲିକି ଯାଇଛେ, କ'ଣ ଏଠିକି ଆମର ଷ୍ଟେସନକୁ, ସେଠୁ ଫେର ଆସି ଷ୍ଟେସନକୁ ଆସିକି ଫେର ଆମେ ଏଠିକି ଆସିଛେ। ଏଇବେ ଯାଇଥିଲେ ଗାଧିକି ତ ଏବେ ଆସିଲେ। ଏବେ ଠିକ୍ ଅଛି। ମୋ ଦେହରେ ଥଣ୍ଡା ଲାଗିଥିଲା, ପ୍ରବଳ ଥଣ୍ଡା ଲାଗିଥିଲା, ଏମିତି ଥଣ୍ଡା ଲାଗିଥିଲା ମୁଁ ଯେ ଯାହାକୁ ଭାବିଥିଲି ଯେ କାଳିଆ ଠାକୁରକୁ ଆଉ ଦେଖିପାରିବିନି, ଏମିତି ମାନେ ଶୋଇ ରହିଛି ଆଉ, ହେଲା। ଏଇ ପିରିୟଡ଼ରେ ବି ମୁଁ ଯାଇକି ଏବେ ସମୁଦ୍ରରୁ ଗାଧୋଇକୁ ଯାଇକି ଆସିଛି, ହେଲା। ଗୋଟିଏ ଘଣ୍ଟା ଗାଧେଇଛି, ଗାଧୋଇଲା ପରେ ମୋର ଷ୍ଟ୍ରେସ୍ ଯାହା ଆପଣ ଦେଖୁଥିବେ ଆଉ ସବୁ
ପୁରା ଏକଦମ ମହାପ୍ରଭୁ ସବୁ ଥଣ୍ଡା।
ହେଲା। ସବୁବେଳେ ଭଗବାନଙ୍କୁ ଡାକନ୍ତୁ ଆଉ ଗୋଟିଏ ଲକ୍ଷ୍ୟ ରଖନ୍ତୁ, ବାପା ମାଆକୁ କେବେ ହତାଦର କରନ୍ତୁ ନାହିଁ। ବାପା ମାଆକୁ ଯିଏ ହତାଦର କରିବ ସେ ଜୀବନରୁ ସବୁ କୂଳରେ ସେ ଭାସିଯିବ, ରହିବ ନାହିଁ ସେ କେବେ, ହେଲା। ସବୁବେଳେ ବାପା ମାଆକୁ ଇଏ, ଯଦି ବାପା ମା ମରିଯାଆନ୍ତି ଆଉ ମରିଯାଇଥିବେ, ତାହେଲେ ତାଙ୍କର ଫଟୋଟାକୁ ଆପାତ କିଛି ନା କିଛି ପୂଜାରେ ଲଗାନ୍ତୁ। ସବୁଦିନ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ତାଙ୍କୁ ଟିକେ ନମସ୍କାର ହୁଅନ୍ତୁ। ସେଇଟା ଯିଏ ହତାଦର କରିବ ମାନେ ସେଇଟା ମୁଁ ଭଲ ପାଇନାହିଁ। ବାପା ମାଆକୁ ଯାହା ଥିଲେ, ଖୁଦ ଥାଉ କୁଣ୍ଡା ଥାଉ, ଯାହା ଥିଲେ ତାଙ୍କୁ ଖୋଇବା ଆମ ନିହାତି କର୍ତ୍ତବ୍ୟ। ମୁଁ ଯେଭଳିଆ ଚଳିବି ମୋ ବାପାଙ୍କୁ ସେଭଳିଆ ଚଳିବି ନା। ମୋ ବାପା ମା ଏବେ ଯାଇଛନ୍ତି, ମା ବାପା ମଲେ ପରେ ମୋ ମା 15 ମାସ ପରେ ପଳେଇଗଲେ। ଆମେ ବହୁତ କଷ୍ଟରେ ଚଳିଛୁ, ହେଲା। ଆଉ ସେଇ ପିରିୟଡ଼ରେ ବି ମୁଁ ମୋ ପୁଅକୁ ଗୋଟେ ବାହା କରୁଥିଲି, ସେଇ ପିରିୟଡ଼ରେ ମୋ ପୁଅ ବି କ'ଣ ନା ଜେଲର ବି ଅଛି, ହେଲା। ସେ ପିରିୟଡ଼ରେ ବି ସିଏ ମୁଁ ତାକୁ କାଢ଼ି ଆଣିଲି, ହେଲା। କାଢ଼ି ଆଣିଲା ପରେ ବର୍ତ୍ତମାନ ସିଏ ବର୍ତ୍ତମାନ ଯାହା ହେବା କଥା ଚାଲିଛି। ଆଉ ମହାପ୍ରଭୁ ଯାହା ଚଳେଇଛନ୍ତି ଆମେ ସେଇଭଳିଆ ଚାଲିଛି। ମୁଁ କେବେ ମିଛ କୁହ ନାହିଁ କି ମିଛ ପଛରେ ମୁଁ ଯାଇନି, ସବୁବେଳେ ସତ୍ କହିବି, ଯାହା କହିବି ମୁଁ ସତ୍ କହିବି।
କ'ଣ କର?
କ'ଣ ଏଇ ଆଉ କିଛି ନାହିଁ, ଚାଷବାସ କରି ଆଉ।
ଚାଷବାସ ଚାଲିଛି ତ? ହଉ, ଚାଷବାସ।
ସର୍ଭିସ କରିଛି ଆଉ।
ସର୍ଭିସ କରିଛି, ଚାଷବାସ କର।
ମାନେ ଛୋଟ ସର୍ଭିସ।
ହଉ, ଛୁଆ କାମ ତ କରୁଛି ନା, କାହିଁକି ଆମେ ଛୋଟ
ଘର ଏବେ ଆମେ ନାହିଁ, ସ୍ତ୍ରୀ ମାନେ ମୋ ସ୍ତ୍ରୀ ଆଉ ମୁଁ ନାହିଁ। ଆମେ ଆଜି 15 ଦିନ ହେଲା ସେ ଘର ଚଳି ରଖିଛି। ଘର ଚଳି ମାନେ ବିଲ ଔଷଧ ଦେବା କତରୁ ଟୋଟାଲ କାମ, ଗୁହାଳ କାଢ଼ିବା କତରୁ, ମାନେ ପୂଜା କରିବା କତରୁ, ଭାତ ରାନ୍ଧିବା କତରୁ, ଖାଇବା କତରୁ ସବୁ ସେ ଚଲେଇଛି। ଏକଲା ସେ ଘର ରହି ଚଲେଇଛି। ପାଖରେ ଭାଇମାନେ ଅଛନ୍ତି, ସେମାନେ ବି ସାହାଯ୍ୟ କରନ୍ତି, ନ କଲେ ନାହିଁ କ'ଣ ଅଛି ହେଲା। ଦୁଇଟା ଯେ ପୁଅକୁ ଦୁଇଟା ଖାଇତେ ଦେବା।
ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ ଯାହାର ଅଛି ତାର ସମସ୍ତେ ନିଜର। ଯିଏ ଯେତେ ଦୁନିଆରେ ଯୋଉଠି ରହିଲେ ବି ମହାପ୍ରଭୁ ସବୁ କିଛି ଚଳୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଉ ସବୁବେଳେ ମୁଁ ଖୋଲି ରଖେ। ମୁଁ ଯେତେବେଳେ ବିଲ ବାଡ଼ରୁ ଆସିଲା ମାନେ ମୁଁ ଆଗେ ଜଗନ୍ନାଥ ଟିଭି ଦେଖିବି, ତାପରେ ଯାଇ ଜଗନ୍ନାଥ ଟିଭି ମୁଁ ସବୁବେଳେ ଆପଣଙ୍କୁ ମୁଁ ସବୁବେଳେ ଦେଖେ ସବୁବେଳେ।
କ'ଣ ପରିଶେଷରେ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ?
ଜଗନ୍ନାଥଙ୍କୁ ବାର୍ତ୍ତା ଏତିକି ଦେବି ଯେ ସବୁବେଳେ ବାପା ମାଆଙ୍କୁ ଭକ୍ତି କରନ୍ତୁ, ତାପରେ ଆପଣ ଠାକୁରଙ୍କୁ ବି ଭକ୍ତି କରିବେ, ସମସ୍ତଙ୍କୁ ଭକ୍ତି କରିବେ, ବାପା ମାଆଙ୍କୁ କିନ୍ତୁ ହତାଦର କରନ୍ତୁ ନାହିଁ। ମୁଁ ଏଇଟା ବେଶୀ ବାର୍ତ୍ତା ଦେବି। ଆଉ ଜଗନ୍ନାଥ ଆମ ହେଉଛି ହିନ୍ଦୁ ଜାତିର ମଉଡ଼ମଣି ଜଗନ୍ନାଥ, ତାଙ୍କୁ କେବେ ହତାଦର କରନ୍ତୁ। ସିଏ ସବୁ କୂଳରେ ଅଛନ୍ତି। ଆପଣ ଯେମିତି ଭାବରେ ଦେବେ ସେମିତି ଭାବରେ ସେ ରହିବେ। ଆପଣ ଯଦି ତାକୁ ଯେମିତି ଭାବରେ ନେବେ ସେମିତି ଭାବରେ ରହିବେ ସିଏ। ଆପଣ କହିବେ ହଁ ଟିକେ ଫୁଲ ଦେଇଦେବା ନା, ଫୁଲ ଦେଇଦେଲେ କ'ଣ ହେବ? ତାଙ୍କୁ ତ ଭାବରେ ଆଣିବାକୁ ହବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଭକ୍ତମାନଙ୍କର ଭାବର ସହରରେ ଆମେ ବୁଲୁଥିଲେ। ଭକ୍ତମାନଙ୍କ ଭାବର ଭକ୍ତି ଭାବ କେତେ ପ୍ରଗାଢ଼, କିଏ କ'ଣ ହରେଇଛି, କିଏ କ'ଣ ପାଇଛି, କିଏ କେମିତି ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ କାହା କଥା ଶୁଣି ନାହାନ୍ତି, କାହା କଥା ଶୁଣିଛନ୍ତି, ଏସବୁ ଆମେ ଏ ଭାବଭକ୍ତି ଦୁନିଆରେ କିଛି ସମୟ ପାଇଁ ମଜି ଯାଇଥିଲେ। ତେବେ ସମୟ ହେଇଛି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତେବେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା ଆଦୌ ଅବହେଳା କରନ୍ତୁନି। ତାଙ୍କ ସେବାରେ ସଦାବେଳେ ପିତାମାତାଙ୍କର ସେବା କରିଚାଲନ୍ତୁ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା ମଧ୍ୟ କଥା ପ୍ରବାହ। ସେବା ଭିତରେ ଗୋଟିଏ ଅନନ୍ୟ ସେବା ଗୋମାତାଙ୍କ ସେବା। ଯଦି ରାସ୍ତାରେ କେଉଁଠି ଗାଈ ଶୋଇଛନ୍ତି, ଆମେ ଗାଡ଼ି ନେଇ ଯାଉଛେ, ଗୋଡ଼ଟା ଲମ୍ବି ଯାଇଛି, ସେଠି ଟିକେ ଦୟା ଭାବ ରଖି ଅମାନୁଷିକତା କରିବାନି ଯେ ଗାଈଟାକୁ ଏମିତି ଭାବରେ ଗାଡ଼ି କାଟିବାନି ଯେମିତି ତା ଗୋଡ଼ରେ ଚଢ଼ିଯିବ, ବରଂ ତାକୁ ଟିକେ ଉଠେଇଦେବା, ଗାଡ଼ି ଠିଆ କରିବା, ଉଠେଇଦେବା, ତାପରେ ନେବା। ଅନେକ ଲୋକ ଅଛନ୍ତି ଭାବୁଛନ୍ତି ଯେ ନାଇଁ ଗାଡ଼ି କାଟିକି ନେଇ ହେଇଯିବ, କିନ୍ତୁ ଦେଖିଲା ବେଳକୁ ତା ଗୋଡ଼ରେ ଚଢ଼ି ଯାଉଛି, କେତେ କଷ୍ଟ ତାକୁ। ତେଣୁ ଆମେ ସେବା କ'ଣ କରିବା ନ କରିବା ତ ପଛ କଥା, କିନ୍ତୁ ଏ ଭାବନାକୁ ନିଶ୍ଚିତ ଭାବରେ ଆମେ ମନରୁ ଦୂରେଇ ରଖିବା। ତେଣୁ ଏହା ହିଁ ଏକମାତ୍ର ଇଏ ଏକ ପ୍ରକାର ସେବା, ଗୋମାତାଙ୍କ ସେବା କରିବା। ଆଉ ସଦାବେଳେ ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରିବା, ଅନ୍ୟର ଉପକାର କରିବା ପାଇଁ ତତ୍ପର ରହିବା। ଆଉ ସତ କଥା କହିବା ସହିତ ମହାପ୍ରଭୁଙ୍କ ନାମ ନେବା। ମହାପ୍ରଭୁଙ୍କ ନାମ ବ୍ୟତୀତ ଏ ସଂସାରରେ କିଛି ନାହିଁ। ଆଉ କେମିତି ନେବା? ଖୋଳ ଝାଞ୍ଜ କୀର୍ତ୍ତନ ଇଏ ସବୁ ରଖିକି ଆମ ପାଖେ ସମୟ ନାହିଁ ନା ନାହିଁ? ସମୟ ଅଛି ନାହିଁ। ଆଉ ଯେ ଯାହା କର୍ମରେ ଯିଏ ଲାଗିଲେ, ସେଥିପାଇଁ ଗୋଟିଏ ସୁନ୍ଦର ଉପାୟ ଅଛି। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଜିକାଲି ମିଛ ଯନ୍ତ୍ର ବୋଧେ ମୋତେ ଲାଗୁଛି, ମାନେ ଯେମିତି ପଞ୍ଜୀକରଣ ହୁଏ ଛୁଆ ଜନ୍ମ ହେଲା ପରେ, ଇଏ ମୋବାଇଲ ବାଲା ମାନେ ପଞ୍ଜୀକରଣ କରିଦେଇଛନ୍ତି ଆମର ଏତିକି ବିକ୍ରି ହେବ। ଆଉ ନହେଲେ ତ ଜନ୍ମ ଯେଉଁ ପାଠ ତ ପଢ଼ି ହେଉନି ମୋବାଇଲ ନହେଲେ। ଆଜିକାଲି ତ ଛୁଆ ମୋବାଇଲ ଦେଖିଲେ ଖାଇବେ। ଛୁଆ ଯଦି ସେତେବେଳେ ମା ଲୋରି ଗାଇକି ଶୁଣଉଥିଲା, ଏବେ ମୋବାଇଲ ଗାଉଛି, ଆଉ ଧରେଇ ଦେଲେ ଛୁଆ ଚୁପ୍ ହେଇଯାଉଛି। ଆଉ କ'ଣ କରିବା? ତେବେ ସେଇ ମୋବାଇଲ ଆମେ ଧରିବା, ଯେତେବେଳେ କଲ୍ଟି ଆସୁଛି, ଆମେ ଆଉ hi hello how are you ଏ ସବୁକୁ ଛାଡ଼ିକି ଗୋଟିଏ କଥା କହିବା, ଜୟ ଜଗନ୍ନାଥ। ଯିଏ କେହି ହୁଅନ୍ତୁ ନା କାହିଁ, ଜୟ ଜଗନ୍ନାଥ। ସେଥିପାଇଁ କୁହାଗଲା ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।